ସମସ୍ତଙ୍କୁ ନମସ୍କାର। ଓଡ଼ିଆ ଲର୍ଣ୍ଣର୍ସରେ ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ହର୍ଷିତ ସାର୍। ତ ଯେମିତିକି ତୁମେ କ୍ଲାସେସ୍ର ଡିସ୍କ୍ରିପ୍ସନ୍ ଦେଖିଥିବ, ଆଜି କିଛି କ୍ୱେଶ୍ଚନ୍ କରିବା ଆମେ, ଏଜ୍ ଉପରେ କିଛି କ୍ୱେଶ୍ଚନ୍ କରିବା, ହେଲା। ତ OSAP IRBର ଫାଉଣ୍ଡେସନ୍ କୋର୍ସ ଚାଲିବା ହିସାବରେ ଆମେ ଆଜି ନେକ୍ସଟ କ୍ଲାସ୍ ଆମର କଣ୍ଡକ୍ଟ କରୁଛୁ କାହା ଉପରେ ନା ଆମର ଏଜେସ୍ ଉପରେ କରୁଛୁ। ଆଉ ପ୍ରିଭିୟସଲି ଆମେ କ୍ୱେଶ୍ଚନ୍ କରିସାରିଛୁ ଆମର ପରସେଣ୍ଟେଜ ଉପରେ ଆଉ ତୁମର ରେସିଓ ପ୍ରପୋର୍ସନ୍ ଉପରେ। ତ ଯେଉଁମାନେ ଦେଖିନ, ସେମାନେ କାଇଣ୍ଡଲି ଯାଇ କ୍ୱେଶ୍ଚନ୍ ଚେକ୍ କରିଦେବ। ବହୁତ ସାରା କ୍ୱେଶ୍ଚନ୍ ଡିସ୍କସନ୍ କରିଛି, ଏକ୍ସପ୍ଲେନେସନ୍ ବହୁତ ଭଲସେ ମୁଁ କରିଛି। ସମସ୍ତେ ଯାଇକି ସେଇଟା ଚେକ୍ କରିଦେବ। ତା ସହିତ ଭିଡ଼ିଓଟି କେମିତି ଲାଗିଲା ମୋତେ କୌଣସି ଲେଖି ମଧ୍ୟ ଜଣାଇବ। ତ ଆଜି ଯେଉଁମାନେ କ୍ଲାସ୍ ଦେଖୁଛ, ସେମାନେ କ୍ଲାସ୍କୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖ। ଏଜ୍ ଉପରେ ଯେଉଁ ଯେଉଁ ପ୍ରୋବ୍ଲେମ୍ସ ଆସୁଛି, ପ୍ରୋବାବିଲିଟି ଅଛି ଯେଉଁ କ୍ୱେଶ୍ଚନ୍ ଆସିବାର ତୁମର IRBକୁ ଛାଡ଼ିକି ତୁମର OSSC, OSSSC ଆଉ ତୁମର SSC ଉପରେ ଯେଉଁ ଯେଉଁ କ୍ୱେଶ୍ଚନ୍ ବି ଆସିବାର ଅଛି, ଆମେ ତାକୁ କମ୍ପ୍ଲିଟଲି ଓଡ଼ିଆରେ ଡିସ୍କସନ୍ କରିବା। ତାର ଫଣ୍ଡାମେଣ୍ଟାଲ ସହିତ ମୁଁ ତୁମକୁ ଏକ୍ସପ୍ଲେନେସନ୍ କରିବି। ତ କ୍ଲାସ୍ ସରିଲା ପରେ କେମିତି ଲାଗିଲା ସମସ୍ତେ କୌଣସି ଲେଖି ଜଣାଇବ। ଆଉ ତା ସହିତ ଭିଡ଼ିଓ ଗୋଟେ ଲାଇକ୍ ଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତ ଲେଟ୍ ନ କରି ଚାଲ ଆଜିର ପ୍ରଥମ କ୍ୱେଶ୍ଚନକୁ ଯିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା, B is twice as old as A, C is twice as old as B. If the difference between the age of A and C is 12 years, find the age of B. କ'ଣ କହିଲା ଏଥିରେ? ଏଠି କେତେ ଜଣ ଅଛନ୍ତି ଦେଖିପାରୁଛ? ଏଠି ଅଛନ୍ତି ମୋର ଏ ଜଣେ, ବି ଜଣେ ଆଉ ସି ଜଣେ, ତିନି ଜଣ ଏଠି ଅଛନ୍ତି। କ'ଣ କହିଲା? B is twice as old as A. ତ ବି ହେଉଛି କାହାର ନା ଏ ର ଟ୍ୱାଇସ୍। ତ ଏ କେତେ ଅଛି ଏଠି ମୁଁ ଦେଖୁଛ? ଏ କେତେ ଅଛି ନା ଏଟାକୁ ମୁଁ କ'ଣ କରୁଛି ନା ୱାନ୍ ପାର୍ଟ ନେବି। ଏର କିଛି କମ୍ପ୍ଲିଟ୍ ଇନଫର୍ମେସନ୍ ନେବି, ଏଟାକୁ ୱାନ୍ ପାର୍ଟ ନେଲି। B is twice as old as A. ତ ଏ ଯଦି ୱାନ୍ ପାର୍ଟ, ବି ତାର ଟ୍ୱାଇସ୍, ଅର୍ଥାତ୍ କ'ଣ? ଟ୍ୱାଇସ୍ ମାନେ ମନେ ରଖିବ କେତେ? ଦୁଇ ଗୁଣା। ତ ବିଟା କେତେ ହେଲା? Two parts. ତାପରେ କ'ଣ କହିଲା? C is twice as old as B. କହିଲା କ'ଣ ନା ବି ଯେତିକି ଅଛି ତାର ଦୁଇ ଗୁଣା ହେଉଛି ସି। ତ ବି କୁ ମୁଁ କେତେ ପାର୍ଟ ନେଲି? ଏ ହିସାବରେ ବି କୁ ନେଲି ଦୁଇ ପାର୍ଟ। ତ ଦୁଇର ଆଉ ଦୁଇ ଗୁଣା ହେଉଛି ସି, ଅର୍ଥାତ୍ କ'ଣ? ଟୁ ପାର୍ଟସ୍ ଇଣ୍ଟୁ ଟୁ କେତେ ହେଇଯିବ ନା ସି ଯୋଉ କେତେ ନା ଫୋର୍ ପାର୍ଟସ୍ ହେଲା। ବୁଝିଲା ଏତିକି ଯାଏଁ? ତାପରେ କ'ଣ ହେଲା? The difference between the ages of C and A is 12 years. ଅର୍ଥାତ୍ କ'ଣ? ସି ର ଯେତିକି ବୟସ, ଏ ର ଯେତିକି ବୟସ, ସେମାନଙ୍କର ଡିଫରେନ୍ସ କେତେ ନା ଆମର 12 ଇୟର୍ସ ବୋଲି କହିଛି। ବୁଝିଲା? ଏ ଆଉ ସି ର ଡିଫରେନ୍ସ କେତେ ନା 12 ଇୟର୍ସ। ତ ଏ ମୋର କେତେ ଦେଇଥିଲି? ଚାରି ପାର୍ଟ। ସି ଦେଇଥିଲି, ସରି, ସି ନେଇଥିଲି ଚାରି ପାର୍ଟ, ଏ ନେଇଥିଲି ଏକ ପାର୍ଟ। ଦୁଇ ଜଣଙ୍କ ଡିଫରେନ୍ସ ଯଦି ମୁଁ କରୁଛି, ମୋତେ କେତେ ମିଳୁଛି ନା ତିନି ପାର୍ଟର ଡିଫରେନ୍ସ ମିଳୁଛି। ଆଉ ଏଇ ତିନି ପାର୍ଟର ଭ୍ୟାଲୁଟା କେତେ ମୋତେ ଦେଇଛି ନା 12 ବର୍ଷ ଦେଇଛି। ବୁଝିଲା ସମସ୍ତଙ୍କୁ? ତ ଏଇଟା 12 ଇୟର୍ସ ଦେଇଛି। ତ ତାପରେ ମୋତେ କ'ଣ ପଚାରିଲା? ମୁଁ କ'ଣ କରିପାରିବି? ଗୋଟେ ପାର୍ଟର ଭ୍ୟାଲୁ କାଢ଼ିପାରିବି। କ'ଣ ପାଇଁ କାଢ଼ିବି ଗୋଟେ ପାର୍ଟର ଭ୍ୟାଲୁ? ମୋତେ ଏ, ବି, ସି ତିନି ଜଣଙ୍କ ବୟସଟା ଜଣାପଡ଼ୁଛି। ଗୋଟେ ପାର୍ଟ ଭ୍ୟାଲୁ କେତେ ହେଇଯିବ? 12 by 3, that will be କେତେ? 4 ଇୟର୍ସ ହେଲା। ଗୋଟେ ପାର୍ଟର ଭ୍ୟାଲୁ ଯଦି 4 ଇୟର୍ସ, ମୋତେ ପଚାରିଲା find the age of B. ତ ମୋତେ ଗୋଟେ ପାର୍ଟର ଭ୍ୟାଲୁ ମିଳିଲା ମାନେ ମୁଁ ଏ କୁ ନେଇଥିଲି ଗୋଟେ ପାର୍ଟ, ଅର୍ଥାତ୍ କ'ଣ ୟା ଏଜ୍ ହେଇଯିବ 4। ବି କୁ ନେଇଥିଲି ଦୁଇ ପାର୍ଟ, ୟା ହେଇଯିବ କେତେ? 4 ଇଣ୍ଟୁ 2 କେତେ ହେଇଯିବ? 8। ଆଉ ସି କୁ ନେଇଥିଲି ଫୋର୍ ପାର୍ଟ, ୟାର ଏଜ୍ କେତେ ନା 16 ହେଇଯିବ। ତ ମୁଁ ବି ର ପଚାରିଛି ମାନେ 8 ଇୟର୍ସ ତୁମେ କନସିଡର କରିବ। 8 ଇୟର୍ସ କୋଉଠି ଅଛି ଦେଖ। Sum of ages of two brother is 45. କ'ଣ କହିଲା ନା ଦୁଇ ଜଣ ଭାଇଙ୍କର ବୟସ ହେଉଛି 45. If their ages are in a ratio 4:5, ସେମାନଙ୍କ ଏଜ୍ର ରେସିଓ କେତେ ନା 4:5ରେ ତାଙ୍କ ଏଜ୍ର ରେସିଓ ଅଛି। Find the ages after 10 years. ତ ଏ ଯେଉଁ 4:5 ରେସିଓରେ ଅଛି, ଏଇଟା ପ୍ରେଜେଣ୍ଟ ଏଜ୍ର ରେସିଓ। ତ ଜଣଙ୍କର ଏଜ୍ ଯଦି 4x ହେବ, ଆଉ ଜଣଙ୍କ ଏଜ୍ କେତେ ହେବ? 5x। ଆଉ ସମ୍ ଦୁଇ ଜଣଙ୍କର କେତେ କହିଛି ନା 45, ଦୁଇ ଜଣ ବ୍ରଦରଙ୍କର ସମ୍। ତ ଟୋଟାଲ 9xର ଭ୍ୟାଲୁ କେତେ ହେଉଛି ମୋ ପାଖରେ ନା 45 ଅଛି। ତ ଏକ୍ସର ଭ୍ୟାଲୁ କେତେ ହେଇଯିବ ମୋ ପାଖରେ ନା 45 divide by 9, 45 divide by 9। ତ 48 ଡିଭାଇଡେଡ୍ ବାଇ 9 କଲେ କେତେ ହେଇଯିବ ନା 5 ପାର୍ଟ ଆସିଯିବ। ତ ଏକ୍ସର ଭ୍ୟାଲୁ କେତେ ହେଇଗଲା ନା ମୋ ପାଖରେ 5 ମିଳିଗଲା। Then find the ages after 10 years. ଦୁଇ ଜଣଙ୍କ ଏଜ୍ 10 ବର୍ଷ ପରେ କାଢ଼ିବା ପାଇଁ କହିଛି। ଆଚ୍ଛା, ବର୍ତ୍ତମାନ ଏଜ୍ କେତେ ହେଉଛି? ବର୍ତ୍ତମାନ ଦେଖ, 5 20 ଆଉ 5 ପଞ୍ଚା 25 ହେଲା। ତ ଏଇ ଯୋଉ ଏଇଟା ପ୍ରେଜେଣ୍ଟ ଏଜ୍, ୟାର 20, ୟାର 25। ତ 10 ବର୍ଷ ପରେ ଏଇଟା କେତେ ହେଇଯିବ? 20 10 ମିଶେଇ ଦେଲେ 30, ଆଉ 25ର 10 ମିଶେଇ ଦେଲେ କେତେ ହେଇଯିବ ନା 35 ହେଲା। ବହୁତ ଇଜି କ୍ୱେଶ୍ଚନ୍ ଥିଲା। ଆଶା କରୁଛି ସମସ୍ତଙ୍କୁ ଏଇଟା କ୍ଲିୟରଲି ବୁଝା ପଡ଼ିଥିବ। ନେକ୍ସଟ କ୍ୱେଶ୍ଚନ୍ ଆସିଯିବା। Ram and Raju are cousins. Ram Raju ଦୁଇ ଜଣ କ'ଣ ନା ଦୁଇ ଜଣ ଅଛନ୍ତି କ'ଣ ନା କଜିନ୍। ତାପରେ କ'ଣ କହିଲା? If it is known that Ram is 30 years younger and than Raju and the ratio of their ages is 28:7. କ'ଣ କହିଲା ନା ରାମ ଜଣେ ଅଛି ଆଉ ଜଣେ କିଏ ଅଛି? ରାଜୁ ଅଛି। ରାମ ଆଉ ରାଜୁ ଭିତରେ ଏଜ୍ର ରେସିଓ କେତେ ନା 28:7। ଠିକ ଅଛି। Ram is 30 years younger than Raju. ଆଚ୍ଛା, Ram is younger than Raju. ତ ଏଇ ଜାଗାରେ ରାଜୁ, ଏଇ ଯୋଉ ରେସିଓଟା ତମର କାହା କାହା ଭିତରେ ତାହେଲେ ଦେଖ, ରାମ ଯଦି ସାନ, ତାହେଲେ ରାମର ତ କେବେ 28:7 ହେଇପାରିବନି। 20:7 ହେଲେ ରେସିଓଟା କାହାର କମ୍ ହେଇଯାଉଛି? ରାଜୁର କମ୍ ହେଇଛି। କିନ୍ତୁ ରାମ ରାଜୁଠୁ 30 ବର୍ଷ କମ୍। ତ ସେଇ ହିସାବରେ ରାମର 28 ନେଲି, ରାଜୁର 7 ନେଲି। ସମସ୍ତଙ୍କୁ ବୁଝା ପଡ଼ିଲା? ହେଲା। ତ ଦି ଜଣଙ୍କର ଡିଫରେନ୍ସ କ'ଣ କହିଛି? ଦି ଜଣଙ୍କ ଏଜ୍ର ଡିଫରେନ୍ସ ହେଉଛି କେତେ ନା 30 ଇୟର୍ସ। କେତେ ନା 30 ଇୟର୍ସ।
Find their ages after 5 years. ତ 5 ବର୍ଷ ପରେ ତାଙ୍କର ଏଜ୍ କେତେ ପଚାରିଛି। ଆଉ ଯଦି 30 ଇୟର୍ସ ତାଙ୍କର ଡିଫରେନ୍ସ ହେଉଛି, 28 ଗୋଟେ ଥିଲା, ଗୋଟେ 7 ଥିଲା, ଦୁଇ ଜଣ ଡିଫରେନ୍ସ କେତେ? 21। ତ 21 ପାର୍ଟର ଭ୍ୟାଲୁ କେତେ ହେଉଛି? 30। ତ ଗୋଟେ ପାର୍ଟର ଭ୍ୟାଲୁ କେତେ ହେବ? 30 ବାଇ 21। ବୁଝିଲା? ତ ତାପରେ କ'ଣ କରୁଛି? 30 years younger than Raju and the ratio of their ages. ହଁ, ଠିକ୍ ଅଛି। Find the age after 5 year. ତ ଏଠି ମୁଁ କ'ଣ କରିପାରିବି ନା ତାଙ୍କ ଏଜ୍ ମୁଁ କାଲକୁଲେଟ୍ କରିପାରିବି। କେମିତି ନା ଜଣଙ୍କର ରେସିଓ ମୁଁ କେମିତି କରିବି? ଜଣଙ୍କ ରେସିଓ 20, ଜଣଙ୍କର 28 ଏଜ୍ କେମିତି କରିବି? 3:4 କେତେ ହେଇଗଲା? 10 ହେଲା, 10 40। ଜଣ ବୟସ 40 ହେଇଗଲା। କାହାର ବୟସ 40 ହେଲା ନା ଆମର ରାଜୁର ବୟସ 40 ହେଲା। ରାଜୁର ବୟସ କେତେ ହେଲା? 40 ହେଲା। ତ ଏମାନଙ୍କ ରେସିଓ କେତେ ଥିଲା? 28:7। ତ 30 by 21 into 7 କରିପାରିବି ରାମର ଏଜ୍ କାଢ଼ିବା ପାଇଁ। ତ କ୍ୟାନସଲ୍ ଆଉଟ୍ କରିଦେଲି, କେତେ ହେଲା? 3, 21, 10। କେତେ ହେଇଗଲା? ରାମର ଏଜ୍ 10 ହେଇଗଲା ଆଉ ରାଜୁର ଏଜ୍ କେତେ ହେଲା ନା 40 ହେଇଗଲା। ବୁଝିଲା? ତ ଏମାନଙ୍କ ଏଜ୍ରେ କ'ଣ ହେଉଛି? Find their ages after 10 years. ତ 10 ବର୍ଷ ପରେ ଏମାନଙ୍କ ବୟସ କେତେ ହେବ? ଦେଖ, ସିକ୍ୱେନ୍ସ କ'ଣ ଅଛି? ରାମ ଆଉ ରାଜୁ, ରାମ ଆଉ ରାଜୁ। ତ ଯୋଉ ରାମ ଆଣ୍ଡ ରାଜୁ ସିକ୍ୱେନ୍ସ ଅଛି, ମୋର ଆନ୍ସରରେ ବି ରାମ ଆଉ ରାଜୁ ସିକ୍ୱେନ୍ସଟା ଦରକାର। ତ ରାମର ଏଜ୍ 5 ମିଶାଇ ଦିଅ, ରାଜୁର ଏଜ୍ରେ 5 ମିଶାଇ ଦିଅ, କେତେ ମିଳୁଛି ମୋତେ? ଏଠି 15 ମିଳିଲା, ଏଠି ମିଳିଲା କେତେ ମୋତେ? 45। ଜଣେ 15 ଆଉ ଜଣେ 45। ବୁଝିଲା? ଦେଖ, 15 45 କୋଉଠି ଅଛି? ଦେଖ, ଗୋଟେ ଜାଗାରେ 15 45 ଆଉ ଜାଗାରେ ଅଛି 45 15। ତ ତମର ଆନ୍ସର କୋଉଠି ହେବ ମନେ ରଖିବ, option D will be right answer. Option D ହେବ ରାଇଟ୍ ଆନ୍ସର। କ'ଣ ପାଇଁ ଡି ହେବ ନା ଦେଖ, ସିକ୍ୱେନ୍ସ ତମକୁ ରାମ ଆଣ୍ଡ ରାଜୁର ପଚାରିଛି, କେବେ ରାଜୁ ଆଉ ରାମର ଦେଇନି। ରେସିଓଟା ତାର ତମର କାହାର ଦେଇଛି? ରେସିଓ ଦେଇଛି ରାଜୁ ରାମର, କିନ୍ତୁ ତମର କ୍ୱେଶ୍ଚନରେ ଫାଷ୍ଟ ଇନଫର୍ମେସନ ଦେବା ଆରମ୍ଭ କଲା ଯେତେବେଳେ ରାମ ଆଣ୍ଡ ରାଜୁ ଦେଇଛି, ତ ତମର ଆନ୍ସର ବି ଆସିବ ରାମ ଆଣ୍ଡ ରାଜୁର। ହେଲା? ବୁଝିହେଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚନ ଯିବା ଆସ। X age is 20% more than Y's age. If the sum of their ages if 20 is 20 more than, ଆଚ୍ଛା, ଏଟା if no, ଏଟା is. If the sum of their ages is 20 more than the difference of their ages, find the respective ages. କ'ଣ କହିଲା ନା x ର ଏଜ୍ ଟା 20% more ହଉଛି y ର ଏଜ୍। X ର ଏଜ୍ ଟା 20% more ହଉଛି କେତେ ନା y ର ଏଜ୍। ତ y ର ଏଜ୍ ଟା ମୁଁ ସପୋଜ y ର ଏଜ୍ କେତେ ନେଲି? 100 ନେଲି। ତାର 20 ଅଧିକା, 120। ମୁଁ ତୁମକୁ କ'ଣ କହୁଛି, ପରସେଣ୍ଟେଜ ଦେଖିବ ମାନେ କ'ଣ ଆଖି ହେଉଛି 100 ଯିବ। ଯେଉଁମାନେ ମାନେ ରେଗୁଲାରଲି ପ୍ରାକ୍ଟିସ୍ କରି ଆସିଲଣି, ସମସ୍ତେ ଏଇଟା ଜାଣିପାରୁଥିବ କ'ଣ ଏଇଟା 5 ପାର୍ଟ ହେଲେ ଏଇଟା 6 ପାର୍ଟ ହେବ। ହେଲା? 20% ଅଧିକ ମାନେ ଗୋଟେ ପାର୍ଟ 5 ହେଉଛି ମାନେ ଆଉ ଗୋଟେ ପାର୍ଟ 6 ହେବ। ଏଗୁଡ଼ା ସବୁ ପ୍ରାକ୍ଟିସରେ ଏସବୁ ଜିନିଷ ହୁଏ। ତ ଏଗୁଡ଼ା ତୁମେ କାଲକୁଲେସନ୍ କେମିତି କରିବ ନା ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ ତୁମର ରହିଥିବା ଦରକାର। If the sum of their ages is 20 more than difference of their ages, କ'ଣ କହିଲା? ଦୁଇ ଜଣଙ୍କ ଡିଫରେନ୍ସ କେତେ ହେଉଛି? ୱାନ୍ ପାର୍ଟର ଡିଫରେନ୍ସ ହେଉଛି। ବୁଝିଲା? ୱାନ୍ ପାର୍ଟର ଡିଫରେନ୍ସ ପରେ the sum of their ages is 20 more than the difference of the ages. ତ ଏଇ ଯୋଉ ୱାନ୍ ପାର୍ଟ ହେଉଛି, ୱାନ୍ ପାର୍ଟର 20 ମୋର୍ କେତେ ନା ତାଙ୍କର sum of their ages. Sum of their ages ତାହେଲେ କେତେ? 6 5 କେତେ? 6 ପାର୍ଟ ପ୍ଲସ୍ 5 ପାର୍ଟ କେତେ ହେଲା ଏଇଟା? ଏଇଟା 11 ପାର୍ଟ ହେଇଗଲା। ଆଉ ୱାନ୍ ପାର୍ଟ ଏଠି ଅଛି, one part plus 20 equal to 11 part. One ପାର୍ଟକୁ ଏପଟେ ନେବି, ନେଲେ କ'ଣ ହେଇଯିବ ନା 10 ପାର୍ଟ। 10 ପାର୍ଟର ଭ୍ୟାଲୁ କେତେ ନା 20। ତ ୱାନ୍ ପାର୍ଟର ଭ୍ୟାଲୁ କେତେ ହେଇଯିବ? 2। ୱାନ୍ ପାର୍ଟର ଭ୍ୟାଲୁ ଯେଉଁଠି 2 ହେଉଛି, ହେଲା, ଯଦି ୱାନ୍ ପାର୍ଟର ଭ୍ୟାଲୁ 2 ହେଲା, ମୋତେ ଏଠି କ'ଣ କାଲକୁଲେଟ୍ କରିବା ପାଇଁ କହିଛି? Find the respective ages. Respective ages କେତେ ନେଇଥିଲି ମୁଁ? ଗୋଟେ 6 ପାର୍ଟ ନେଇଥିଲି ଆଉ ଗୋଟେ 5 ପାର୍ଟ ନେଇଥିଲି। ତ କେତେ ହେଇଯିବ ଏଠି? 6 ଦୁଣେ 12 ହେଇଯିବ, ଆଉ ଗୋଟେ କେତେ ହେଇଯିବ? 5 ଦୁଣେ 10 ହେଇଯିବ। ତ 12 10 କୋଉଠି ଅଛି? ଅପସନ୍ ଏ ରେ ରାଇଟ୍ ଆନ୍ସର ଅଛି। ବୁଝିଲା ସମସ୍ତଙ୍କୁ? କ୍ଲିୟର ହେଲା? ତାପରେ ଯିବା next question. Out of three friends, one is 12 years old. Ratio of their ages of other two friends are A and B in 3:4. But if the youngest among them is 12 years old, find the minimum possible age of the eldest friend. କ'ଣ କହିଲା? ତିନି ଜଣ ଫ୍ରେଣ୍ଡ ଅଛନ୍ତି, ତିନି ଜଣ ଫ୍ରେଣ୍ଡ ଅଛନ୍ତି। One is 12 years old. ଜଣଙ୍କର ବୟସ କେତେ? ଜଣଙ୍କର ବୟସ କେତେ ଅଛି ନା 12 ଇୟର୍ସ, 12 ବର୍ଷ ବୟସ ଅଛି। ବୁଝିଲା? ତାପରେ କ'ଣ କହିଲା? The ratio of the ages of other two friends is how much? ଦି ଜଣ ସାଙ୍ଗଙ୍କ ଭିତରେ ରେସିଓଟା କେତେ ଦେଇଛି ତମର ନା ଆମର 3:4। ତାଙ୍କୁ ଏ ବି ବୋଲି କନସିଡର କରିଛି, ତାଙ୍କ ରେସିଓ କେତେ ଦେଇଛି? 3:4 ଦେଇଛି। If the youngest among them is 12 years old, ସବୁଠୁ ତାଙ୍କ ଭିତରୁ ୟଙ୍ଗେଷ୍ଟ ଯେଉଁ ହେଉଛି 12 ବର୍ଷ। ଆମ ଯେଉଁ ଗିଭେନ୍ ଦେଇଛି ଷ୍ଟାର୍ଟିଂରୁ, ତା ବୟସ କେତେ ଦେଇଛି? 12 ବର୍ଷ ଦେଇଛି। ତ ଯେଉଁ 12 ବର୍ଷ ଦେଇଛି, ସପୋଜ ମୁଁ ଆକୁ ସି ବୋଲି କନସିଡର କଲି, ତ ୟାରି ଏଜ୍ କେତେ? 12 ଇୟର୍ସ। ଏତିକି ତ ଜାଣିଥିବ ସମସ୍ତଙ୍କୁ। ତ ଏଇ ଲୋକ, ଏଇ ପିଲାଟାର ଏଜ୍ ହେଉଛି କେତେ ନା 12 years. ମୁଁ ଆକୁ 12 ଇୟର୍ସ ବୋଲି ଧରିଲି। କ'ଣ ନା ଇଏ ହେଉଛି କ'ଣ ୟଙ୍ଗେଷ୍ଟ ସପୋଜ ହେଲା। Find the minimum possible age of the eldest friend. କ'ଣ କହିଲା ତାପରେ? ଏଲ୍ଡେଷ୍ଟ ଫ୍ରେଣ୍ଡର ମିନିମମ୍ ପସିବଲ୍ ଏଜ୍ ତମେ କ'ଣ କରିବ ନା କାଲକୁଲେଟ୍ କରିବ। ତ ଇଏ ଯଦି 12 ଅଛି, ତାପରେ 3 ଆଉ 4 ରେସିଓ ବାଲା କୋଉ ନମ୍ବର ରହିପାରିବେ? ସପୋଜ ଦେଖ, 12 ପରେ 13 ଯେଉଁ ନମ୍ବର ଅଛି, ସେ ଏର ମଲ୍ଟିପୁଲ୍ ହେବ କି? 3ର ମଲ୍ଟିପୁଲ୍ ହେବ କି? ହେବନି। ତାପରେ ଆସିଲା 14, ଇଏ ବି 3ର ମଲ୍ଟିପୁଲ୍ ହେବନି। ତାପରେ ଆସିଲା କିଏ ନା 15। 15 ଯେଉଁ ଆସିଲା, ସିଏ ହେବ କାହାର? ସିଏ ହେବ 3ର ମଲ୍ଟିପୁଲ୍। ଅର୍ଥାତ୍ 3ର ମଲ୍ଟିପୁଲ୍ ମୁଁ ଏଇଥିପାଇଁ ଦେଖିବା ପାଇଁ ଯାଉଛି ନା ଏ ବି ଦୁଇ ଜଣ 3 ଆଉ 4 ରେସିଓରେ ଅଛନ୍ତି। ଯଦି ମୋତେ ଏ ର କିଛି ଗୋଟେ ଏଜ୍ କାଲକୁଲେଟ୍ କରିବାର ଅଛି, ତାହେଲେ ଏ କୁ କ'ଣ କରିବା ପାଇଁ ପଡ଼ିବ ନା 3ର ମଲ୍ଟିପୁଲ୍ ରଖିବା ପାଇଁ ପଡ଼ିବ। ଏ ଯଦି 3ର ମଲ୍ଟିପୁଲ୍ ରହିଗଲା, ତାହେଲେ ବି କୁ ବି ମୁଁ 3ର 4ର ମଲ୍ଟିପୁଲ୍ କରିପାରିବି। କେମିତି? ଦେଖ, ମୁଁ 13 14 ହେଲାନି ତ 15 କନସିଡର କଲି। 3 ପଞ୍ଚା 15, ଯଦି 3 ମଲ୍ଟିପୁଲ୍ ହେଉଛି 5, ମାନେ 3 3 3 ଇଣ୍ଟୁ 5 ହେଲେ 15 ହେଉଛି, ତାହେଲେ ଏଠି ବି ର ଭ୍ୟାଲୁଟା ମୁଁ କାଉଣ୍ଟ କରିପାରିବି। କେମିତି? ଏଠି 5 ମଲ୍ଟିପ୍ଲାଏ କରିବି, କେତେ ହେଇଯିବ ଏଠି? 20 ହେଇଯିବ। ତ ଏଠି ମିନିମମ୍ ପସିବଲ୍ ଏଜ୍ ଏ ର କେତେ ହେଇଗଲା? 15। ସେ ଜାଗାରେ ବି ର ହେଇଗଲା 20। ଆଉ 12 ଇୟର କାହାର ଦେଇଥିଲା? ସି ର ଦେଇଥିଲା ଅଲରେଡି ଷ୍ଟାର୍ଟିଂରୁ ହେଲା। ସି ହେଉଛି ୟଙ୍ଗେଷ୍ଟ, ତାହେଲେ ଏ ର ମିଳିଗଲା 15, 20 ମିଳିଗଲା ବି ର। ତାହେଲେ ଏଠି ସବୁଠୁ ଏଲ୍ଡେଷ୍ଟ କିଏ ହେଲା ନା ମନେ ରଖିବ, ଏଠି ତମର କିଏ ହେଲା ନା ତମର ବି ହେଲା ସବୁଠୁ ଏଲ୍ଡେଷ୍ଟ ପର୍ସନ ହେଲା। ଜାଣିବ ସମସ୍ତଙ୍କୁ କ୍ଲିୟରଲି? ଏଠି ତ 20 ନାହିଁ ଅପସନ୍, କିନ୍ତୁ ଦେଖ 20 ହିଁ ତମର ଆନ୍ସର ଆସୁଛି। ବୁଝିଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚନ ଯିବା ଆସ। A branch of company have two employees, M and N. If it is known that the ages of M and N are in ratio of 3:12. କ'ଣ କହିଲା? ଗୋଟେ କମ୍ପାନୀର ବ୍ରାଞ୍ଚରେ କ'ଣ ନା M ଆଉ N ର ରେସିଓରେ ଲୋକମାନେ ଅଛନ୍ତି। If it is known that the ages of M and N are in the 3:12, ତାହେଲେ M ଆଉ N ର ଏଜ୍ ର ରେସିଓ କେତେ ନା 3:12, M ଆଉ N ର ଏଜ୍ ର ratio, and sum of their ages is 7 years and 6 months. ତ ତାଙ୍କ ଏଜ୍ ର ସମଟା କେତେ ହେଉଛି ନା 7 ଇୟର୍ସ 6 ମନ୍ଥ। ତାହେଲେ ଦେଖ, ଏଇଟା ହେଉଛି କେତେ ମୋର 15 ପାର୍ଟସ। 15 ପାର୍ଟସର ଭ୍ୟାଲୁ ତମେ ଦେଖ, ଏଠି 7 ଇୟର୍ସ ଅଛି, 6 ମନ୍ଥ ଅଛି, ତ ତମେ ୟାକୁ ମନ୍ଥରେ ଟୋଟାଲ କନଭର୍ଟ କରି କରିବ। ତ ମୁଁ କେମିତି କରିବି ଦେଖ, ସେଇ ଇୟରରେ ରଖିବି। କେତେ ରଖିବି? 7 ଇୟର୍ସ 6 ମନ୍ଥ ମାନେ 6 ମନ୍ଥଟା ମାନେ ମୋର କେତେ? ହାଫ୍ ଇୟର। ତ 7.5 ହଉ କିମ୍ବା 7 ହୋଲ୍ 1/2 ହଉ, ଇୟର ବୋଲି ମୁଁ କନସିଡର କରିପାରିବି କି ନାହିଁ? ଏଇ ଟୋଟାଲ ପାର୍ଟକୁ ମୁଁ ଏତିକି କନସିଡର କରିପାରିବି ନାହିଁ, ତମମାନେ କୁହ। ହେଲା, ତ ଆଶା କରୁଛି ଏଇଟା ବୁଝିପାରୁଥିବ ସମସ୍ତେ। ତ ସମସ୍ତେ ଯଦି ବୁଝିପାରୁଛ, ତାହେଲେ 15 ପାର୍ଟକୁ 7.5 ଇୟର୍ସ ମୁଁ ଲେଖିଦେଲି। ହେଲା, କ'ଣ ପାଇଁ ଲେଖିଲି ନା କ'ଣ କହୁଛି ନା ତାଙ୍କର ସମଟା ହେଉଛି ଏତିକି। ତ ଏମ୍ ଆଣ୍ଡ ଏନ୍ ର ସମଟା ମିଳିଗଲା 15 ପାର୍ଟକୁ, ତାହେଲେ ୱାନ୍ ପାର୍ଟର ଭ୍ୟାଲୁ କେତେ ହେବ ତମର? 7.5 ଡିଭାଇଡ୍ ବାଇ 15। ତ ଏଇଟା କେତେ ହେଇଯିବ ତମର? 75 ଡିଭାଇଡ୍ ବାଇ 150 କାଟିଦେଲେ କେତେ ହେଇଯିବ ନା 0.5। ତାହେଲେ ଗୋଟେ ପାର୍ଟର ଭ୍ୟାଲୁ 0.5, ଅର୍ଥାତ୍ 6 ମନ୍ଥ। ଗୋଟେ ପାର୍ଟର ଭ୍ୟାଲୁ କେତେ ନା ପରେ 6 ମନ୍ଥସର ମିଳୁଛି। ତାହେଲେ ମୋତେ ପଚାରିଲା find the age of N. N ର ଏଜ୍ ଟୋଟାଲ କେତେ ଥିଲା? 12 ପାର୍ଟର ଥିଲା। ତାହେଲେ ଗୋଟେ ପାର୍ଟର ଭ୍ୟାଲୁ ଯଦି 0.5, ତାହେଲେ 12 ପାର୍ଟର ଭ୍ୟାଲୁ କେତେ ହେଇଯିବ ନା 12 into 0.5, that will be କେତେ ନା 6 ଇୟର୍ସ। ବୁଝିଲା? 6 ଇୟର୍ସ କାହିଁ? ଅପସନ୍ ସି ହେଲା 6 ଇୟର୍ସ। ବୁଝିଲା ସମସ୍ତଙ୍କୁ କ୍ଲିୟରଲି? ଆଶା କରୁଛି କ୍ୱେଶ୍ଚନ୍ ଯେମିତି ବୁଝୁଛି ସମସ୍ତଙ୍କୁ ବୁଝା ପଡୁଥିବ। ଯାହାକୁ ଯେଉଁ ଜିନିଷ ନ ବୁଝିପାରିବ, ମୋତେ କମେଣ୍ଟ ବକ୍ସରେ ଲେଖି ଜଣେଇବ। The sum of ages of two friends A and B is 42. ଦୁଇ ଜଣ ସାଙ୍ଗଙ୍କର ଏଜ୍ର କ'ଣ ହେଲା ନା ମାନେ ଏଡିସନ୍ କେତେ ହେଲା ନା ସମ୍ କେତେ ହେଲା ନା 42। ଠିକ୍ ଅଛି। If the ratio between the sum and difference of their ages is 2:1, କ'ଣ କହିଲା ନା ସମ୍ ଆଉ ଡିଫରେନ୍ସର ତାଙ୍କ ରେସିଓ କେତେ ଅଛି ନା 2:1 ରେସିଓ ରହୁଛନ୍ତି। ଆଚ୍ଛା, ଯଦି ଦେଖ ଦୁଇ ଜଣଙ୍କ ଏଜ୍ର ସମ୍ କେତେ, ଏ ପ୍ଲସ୍ ବି ର ସମ୍ କେତେ ଦେଇଛି ନା 42 ଦେଇଛି। ଆଉ କ'ଣ କହିଲା? The ratio between the sum and difference of their ages. ଆଚ୍ଛା, ଯଦି ସମ୍ ଆଉ ଡିଫରେନ୍ସ ଅର୍ଥାତ୍ କ'ଣ? ସମ୍ ମାନେ କ'ଣ? ଏଡିସନ୍। ଡିଫରେନ୍ସ ମାନେ କ'ଣ? ତମର ବ୍ୟବଧାନ। ତ ବୟସର ବ୍ୟବଧାନ ସେ କେତେ କହିଛି? ଏଡିସନ୍ ଆଉ ବ୍ୟବଧାନ କେତେ ନା 2:1 ରେସିଓ ରହିବ। ତ ଇଏ ହେଇଗଲା 21। ଦେଖ, ଇଏ ଟୁ ପାର୍ଟର ଭ୍ୟାଲୁ 42 ମାନେ ଗୋଟେ ପାର୍ଟର ଭ୍ୟାଲୁ 21। ଆଉ ଏଇଟା ମୁଁ 21 କରିପାରିବି। ଆଉ 21 କଲେ ମୁଁ ଏକ୍ଜାକ୍ଟଲି ଦେଖ ତାର ସମ୍ ଆଉ କ'ଣ ଡିଫରେନ୍ସର ଭ୍ୟାଲୁଟା ତମର କେତେ ହେଉଛି ନା 42 21 ହେଇଯାଉଛି। ଜାଣିଲା ସମସ୍ତଙ୍କୁ? ତ ଏବେ ମୋତେ ଏ ର ଏଜ୍କୁ ଫାଇଣ୍ଡ ଆଉଟ୍ କରିବା ବହୁତ ଇଜି ହେଇଯିବ। କେମିତି ହେଇଯିବ ନା 2 ଏ ର ଭ୍ୟାଲୁଟା କେତେ ହେଇଯିବ? ଏଇଟା ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2, ସଲ୍ଭ କଲେ ମୋର କେତେ ହେଇଯିବ? ବି କୁ ବି କ୍ୟାନସଲ୍ ଆଉଟ୍ କରିଦେଲି। ଏଇଟା କ'ଣ ହେଲା? ମୋର ମାଇନସ୍ କରିବା ପଡ଼ିଲାନି, ଏଇଟା ଏଡ୍ କରିଦେଲେ ବି ହେଇଯିବ। ବି କୁ ବି କ୍ୟାନସଲ୍ ଆଉଟ୍ କରିଦେଲି, ଏଡ୍ କରିଦେଲେ କେତେ ହେଉଛି? 2 ଏ ର ଭ୍ୟାଲୁ କେତେ ହେଉଛି ନା 63 ହେଉଛି। ତ 2 ଏ ର ଭ୍ୟାଲୁ ଯଦି 63 ହେଉଛି, ଏ ର ଭ୍ୟାଲୁ କେତେ ହେଇଯିବ? 63 divided by 2, that will be equal to how much? 31.5। ବୁଝିଲା? 31.5 କୋଉଟା? ଏଇଟା ହେଲା 31.5, ଯୋଉଟା କି A is your right answer.
ବୁଝିଲା ସମସ୍ତଙ୍କୁ କ୍ଲିୟରଲି? ତମକୁ ବାସ୍ ଏଇ ଯୋଉ ରେସିଓଟା ଦେଇଥିଲା, ସେଇଟା ଡିକୋଡ୍ କରିବାର ଥିଲା ଆଉ ସେଇଟା ମୁଁ ଡିକୋଡ୍ କରିଦେଲି, ଆରାମସେ ତମର ଆନ୍ସର ଆସିଗଲା। If two members of a family are in ratio of 3 is to 12 and the average of their ages is 35, find the ratio of their ages after 11 years. କ'ଣ କହିଲେ ନା ଦି ଜଣ ମେମ୍ବର ଗୋଟେ ଫ୍ୟାମିଲିର କେତେ ରେସିଓରେ ଥିଲେ ନା 3 is to 12। ଆଚ୍ଛା, 3 is to 12 ରେସିଓର ମାନେଟା ହେଉଛି କ'ଣ? ଦେଖ, 3 12 ମୁଁ କ୍ୟାନସଲ୍ ଆଉଟ୍ କରିପାରିବି, ଅର୍ଥାତ୍ 3 1 ଯା 3, 3 4 ଯା 12, ଅର୍ଥାତ୍ 1 is to 4 part ରହୁଛନ୍ତି। ମାନେ କ'ଣ କଲି ମୁଁ ରେସିଓଟାକୁ ଅନଲି କ'ଣ କଲି, ଛୋଟ କରିଦେଲି। ଆଉ ମୁଁ ସେ କ'ଣ କହିଲା, the average of their ages is 35। ଜଣଙ୍କ ଆଭରେଜର ଏଜ୍ଟା ଯଦି 35 ହେଇଥାଏ, ତାହେଲେ ଟୋଟାଲ ଏଜ୍ କେତେ ହେବ? ଆଭରେଜର କାଲକୁଲେସନ୍ କେମିତି ହୁଏ? Total value divided by number of observations. Number of observations, total value ତମର ଯେତିକି ଥିବ ଡିଭାଇଡ୍ ବାଇ ଅବଜରଭେସନ୍ କରିବ। କେତେ ଟୋଟାଲ ଦି ଜଣ ମେମ୍ବର ଅଛନ୍ତି ମାନେ ଅବଜରଭେସନ୍ କେତେ ରହିବ? ଦି ଜଣ ରହିବ। ତ ଏଭରେଜର ମୁଁ ଯଦି ଦୁଇ ମଲ୍ଟିପ୍ଲାଏ କରୁଛି, ମୋର ଟୋଟାଲ ଭ୍ୟାଲୁ ବାହାରି ଆସିବ। ଭ୍ୟାଲୁ କେତେ ହେଇଯିବ ମୋର? 70। ତାହେଲେ 4 1 5 ସମ୍ କହୁଛି ମାନେ କେତେ ଟୋଟାଲ ନେବ? ଫାଇଭ୍ ପାର୍ଟର ଭ୍ୟାଲୁ କେତେ ହେଉଛି ନା 70। ତାହେଲେ ଗୋଟେ ପାର୍ଟର ଭ୍ୟାଲୁ କେତେ ହେଇଯିବ? 70 by 5, that is 14। ଗୋଟେ ପାର୍ଟର ଭ୍ୟାଲୁ କେତେ? 14 ହେଇଯିବ। Find the total of their ages after 11 years. 11 ବର୍ଷ ପରେ ତାଙ୍କର ଏଜ୍ଟା କେତେ ମାଗିଛି। ଆଉ ଯଦି ଗୋଟେ ପାର୍ଟର ଭ୍ୟାଲୁ କେତେ ହେଇଯିବ? 14 ହେଇଯିବ। ଚାରି ପାର୍ଟର ଭ୍ୟାଲୁ କେତେ ହେଇଯିବ? ଆଚ୍ଛା, ଗୋଟେ ପାର୍ଟର ଭ୍ୟାଲୁ ତ 14। ଦେଖ, ଚାରି ପାଞ୍ଚ ପାର୍ଟ ହେଉଛି ଟୋଟାଲ ପାର୍ଟ ତାଙ୍କର, ତାହେଲେ ଇଣ୍ଟୁ ଫାଇଭ୍ କରିଦିଅ, କେତେ ହେଉଛି ନା 70 ହେଲା। 70 ତାଙ୍କର ଟୋଟାଲ ଏଜ୍ ଅଛି। 11 ବର୍ଷ ପରେ, 11 ବର୍ଷ ପରେ ଦେଖ, ୟାର ଏଜ୍ ବି 11 ବର୍ଷ ବଢ଼ିବ, ତାର ଏଜ୍ ବି 11 ବର୍ଷ ବଢ଼ିବ। ଦି ଜଣ ଲୋକ ଅଛନ୍ତି, ଦି ଜଣ ଲୋକ ଅଛନ୍ତି, ୟାର ବି 11 ବଢ଼ିଲା, ତାର ବି 11 ବଢ଼ିଲା। ତିନି ଜଣ ଥିଲେ, ତିନି ଜଣଙ୍କ 11 11 11 ବଢ଼ିଥାନ୍ତା। ତ ଦି ଜଣ 11 11 ବଢ଼ିଗଲା ଯେହେତୁ, କେତେ ବଢ଼ିଲା ତାର ଟୋଟାଲ ଉପରେ? ତାହେଲେ 22 ବଢ଼ିଲା। 70 ପ୍ଲସ୍ 22 କେତେ କଲି ମୁଁ? ତାହେଲେ କେତେ ବଢ଼େଇ କେତେ ହେଲା ନା ଇନକ୍ରିଜ୍ ଏଜ୍ କେତେ ହେଲା ତମର? 92 ହେଲା। 92 କୋଉଠି ଅଛି? ଅପସନ୍ ବିରେ 92 ଅଛି। ଆଶା କରୁଛି କ୍ୱେଶ୍ଚନଟା ସମସ୍ତଙ୍କୁ କ୍ଲିୟରଲି ବୁଝା ପଡ଼ିଥିବ। ହେଲା, ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? When my sister was born, I was one tenth of my father's age. This year, my sister voted for the first time and I celebrated my 22nd birthday. Find my father's age when my sister was born. ଦେଖ, ଏ ବର୍ଷ ସେ କ'ଣ କହିଲା? କୌଣସି ହିଣ୍ଟ କୋଉଠି ଦେଲା? ଦେଖ, ହିଣ୍ଟ ଦେଲା କ'ଣ? This year my sister voted for first time. ଆଚ୍ଛା, ଆମେ କେତେ ବର୍ଷରେ ଭୋଟ କରୁ? ଆମେ ଭୋଟ କରୁ କେତେ ନା 18 ବର୍ଷ ବୟସରେ। ତ ଏଇ ଟାଇମ୍ରେ ମୋର ସିଷ୍ଟର ବୟସଟା କେତେ ହେଇଯିବ? 18 ତ ହେଇଗଲା। I celebrated my 22nd birthday. ତ ମୋର ଏଜ୍ଟା କେତେ ହେଲା? ମାଇନ୍, ମୋର ଏଜ୍ଟା କେତେ ହେଇଗଲା ଏଠି? 22 ହେଇଗଲା। ବୁଝିଗଲା? ତାପରେ when my sister was born, I was one tenth of my father's age. କ'ଣ କହିଲା? ଯେତେବେଳେ ମୋ ସିଷ୍ଟର ଜନ୍ମ ହେଲା, ମୁଁ ମୋ ବାପାଙ୍କର ୱାନ୍ ଟେନ୍ଥ ଥିଲି। ଅର୍ଥାତ୍ କ'ଣ? ବାପାଙ୍କ ଏଜ୍ ଯଦି 10 ବର୍ଷ ହୁଏ, ବାପାଙ୍କ ଏଜ୍ ଯଦି କେତେ ନା 10 ବର୍ଷ ହୁଏ, ମୋର ଏଜ୍ଟା କେତେ ଥିଲା ନା ୱାନ୍ ଇୟର୍ ମାଇନ୍। ଯେତେବେଳେ କ'ଣ ସିଷ୍ଟର ଜନ୍ମ ହେଇଥିଲା। ସିଷ୍ଟର ବି 18 ବର୍ଷ ହେଇଛି, ଜନ୍ମ ହେଇଥିଲା ବେଳେ କ'ଣ ହେବ? ଜିରୋ ହେବ, ମାଇନସ୍ 18 ତା ଏଜ୍ ହେଇଯିବ। ତାହେଲେ ଜିରୋ ଏଜ୍ ଥିବ ସିଷ୍ଟର ଯେତେବେଳେ। ତ ମୋର ଏଜ୍ଟା ଯଦି ମୁଁ ମାଇନସ୍ 18 କରିଦେଲି, ତାହେଲେ ମୋର ଏଜ୍ ସେତେବେଳେ କେତେ ହେଇଥିଲା? ଫୋର୍ ହେଇଥିଲା। ଆଉ ମୋର ଏଜ୍ ମୁଁ କେତେ ଏଠି କରିଦେଲି? ଫାଦର ଆଉ ମୋର ଏଜ୍ଟା କମ୍ପେୟାର କରୁଥିଲି ଯେତେବେଳେ ସିଷ୍ଟରର ବର୍ଥ ଟାଇମ୍ରେ, ତାହେଲେ ମୋର ଏଜ୍ କେତେ ଥିଲା? ୱାନ୍ ପାର୍ଟ ଥିଲା। ଆଉ ୱାନ୍ ପାର୍ଟର ଭ୍ୟାଲୁ ଯଦି ଫୋର୍ ହେଉଛି, ଫାଦରଙ୍କର ସେ ଟାଇମ୍ର ଏଜ୍ କେତେ ହେଇଯିବ? 10 ପାର୍ଟ ଭ୍ୟାଲୁ ହେଇଯିବ 40। 10 into 4, 40. Find my father's age when my sister was born. ତାହେଲେ ସିଷ୍ଟର ଯେତେବେଳେ ଜନ୍ମ ହେଲା, ତ ବାପାଙ୍କର ଏଜ୍ କେତେ ଥିଲା? 40 ଥିଲା। ତମ ଏଜ୍ ଥିଲା ଫୋର୍, ଯୋଉଟାକି ବାପାଙ୍କର ୱାନ୍ ଟେନ୍ ଥିଲା। ଏବେ 18 ବର୍ଷ ପରେ, ଅର୍ଥାତ୍ ତମ ସିଷ୍ଟର ଭୋଟ ଯେତେବେଳେ ଦେଉଛି, ତମ ବୟସ କେତେ ହେଉଛି ନା ତମେ 22 ତମର କ'ଣ କରୁଛ ନା 22nd ତମର କ'ଣ କରୁଛ ନା ବର୍ଥଡେଟା ସେଲିବ୍ରେଟ୍ କରୁଛ। ହେଲା, ବୁଝିଲା ସମସ୍ତଙ୍କୁ କ୍ଲିୟର? ଦେଖ, ହିଣ୍ଟଟା ତମର ଯୋଉଠି ଦେଲା ଭୋଟେଡ୍ ଫର୍ ଫାଷ୍ଟ, ତମକୁ ଏଇଥିରେ ବୁଝିବା ପାଇଁ ପଡ଼ିବ ଆକ୍ଚୁଆଲି ଏଟା ଦେଲା କ'ଣ କୋଉଟା ନା 40 ତମ ରାଇଟ୍ ଆନ୍ସର। ବୁଝିଲା ସମସ୍ତଙ୍କୁ କ୍ଲିୟରଲି? ନେକ୍ସଟ କ୍ୱେଶ୍ଚନ ଯିବା ଆସ। When my parents married, their age was in a ratio of 11 is to 10. ମାନେ ଏଠି କମା ଅଛି ଗୋଟେ। ମୋ ପ୍ୟାରେଣ୍ଟସ୍ ମାନେ କ'ଣ ନା ମୋର ଫାଦର ମଦର ଯେତେବେଳେ କ'ଣ କଲେ ନା ମାନେ ମ୍ୟାରେଜ୍ କଲେ, ସେତେବେଳେ ତାଙ୍କର ଏଜ୍ କେତେ ଥିଲା ନା 11:10 ରେସିଓ ଥିଲା। ମୁଁ ଠିକ୍ ଅଛି। ନେକ୍ସଟ କ'ଣ ଦେଲା? This year they celebrated 15th anniversary. କେତେ ନା 15th number anniversary celebrate କଲେ। ଅର୍ଥାତ୍ କ'ଣ ବାହା ହେବାର ଏଜ୍ଟା ଏବେ କେତେ ହେଇଗଲାଣି ନା ତମର 15 ବର୍ଷ ହେଇଗଲାଣି। If the total of their ages at the silver jubilee anniversary will be 113. ତ ସିଲଭର ଜୁବଲି ତମର କେତେ ବର୍ଷର ହୁଏ ମତେ କୁହ। ସିଲଭର ଜୁବଲି ତମର କେତେ ବର୍ଷର ହୁଏ ଜାଣିଛ କି? ସିଲଭର ଜୁବଲି ମାନେ କ'ଣ? ଆଚ୍ଛା ଦେଖ, ଆମର ଜୁବଲି କେତେ ପ୍ରକାର ଅଛି। ଗୋଟେ ଆମର ଥାଏ ସିଲଭର ଜୁବଲି, ଗୋଟେ ଥାଏ ଡାଇମଣ୍ଡ ଜୁବଲି, ଗୋଟେ ଥାଏ ଗୋଲ୍ଡେନ ଜୁବଲି। ତ ତମକୁ ସେସବୁ ଜିନିଷଟା ମନେ ରଖିବା ପାଇଁ ପଡ଼ିବ। ସିଲଭର ଜୁବଲି ତାହେଲେ କେତେ ଇୟର ସିଲଭର ଜୁବଲି ଆମେ ମାନେ ପାଳନ କରୁ? ତାହେଲେ ସିଲଭର ଜୁବଲି ମନେ ରଖିବ 25 ଇୟର୍ସର। 25 ଇୟର୍ସର କିଛି ଜିନିଷ ଯଦି କମ୍ପ୍ଲିସନ୍ ହେଉଛି, ସେଇଟା କ'ଣ କୁହାଯାଏ ନା ସିଲଭର ମାନେ ସିଲଭର ଜୁବଲି କୁହାଯାଏ। ଆଚ୍ଛା, ଗୋଲ୍ଡେନ ଜୁବଲି କେତେ? ଗୋଲ୍ଡେନ ଜୁବଲି କେତେ ବର୍ଷର ହୁଏ ନା ଗୋଲ୍ଡେନ ଜୁବଲି ତମର ମନେ ରଖିବ, ଗୋଲ୍ଡେନ ଜୁବଲି କେତେ ବର୍ଷ ହୁଏ ନା ଗୋଲ୍ଡେନ ଜୁବଲି କେତେ ମୁଁ କହିଦେଉଛି। ଏଇଟା ଯୋଉ କେତେ ନା 50 ଇୟର୍ସ।
ହେଲା। ତ ସିଲଭର ଜୁବଲି କହିଛି ମାନେ କେତେ ତୁମର 25 ବର୍ଷ ବଢ଼ିଯାଇଛି, ହେଲା। ତ ଦେଖ, 11 ରେସିଓ ଥିଲା, 11:10 ରେସିଓରେ ତୁମେ କ'ଣ ଥିଲ, 11x କରିଦେଲି, 10x କରିଦେଲି। ସେଥିରେ କ'ଣ କଲା ନା ତୁମର କେତେ ନା ତୁମର 25 ବଢ଼ିଗଲା। This year they celebrate 15। ଆଚ୍ଛା, ଠିକ୍ ଅଛି। ସିଲଭର ଜୁବଲି ହେଇଗଲେ ମାନେ 25 25 ବଢ଼ିଗଲା। ବଢ଼ିଗଲା ପରେ ତୁମର ଏଜ୍ଟା ସେ କେତେ କହୁଛି? 113। ତାହେଲେ ଦେଖ, 11x 10x କେତେ ହେଲା? 21x। ତାପରେ 25 25 ବଢ଼ିଗଲା ଯଦି କେତେ ବଢ଼ିଲା? 50 ବଢ଼ିଲା ଟୋଟାଲ ଉପରେ। ତାହେଲେ 21xର ଭ୍ୟାଲୁ କେତେ ହେଉଛି ମୋ ପାଖରେ? 113 minus 50 equal to 63। 21xର value କେତେ ହେଇଗଲା ମୋ ପାଖରେ? 63 ହେଇଗଲା। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଯିବ? ଗୋଟେ ପାର୍ଟର ଭ୍ୟାଲୁ କେତେ ହେଇଯିବ ନା divide by 21, that will be 3। X value କେତେ ହେଇଯିବ ମୋର? 3 ହେଇଯିବ। ବୁଝିଲା ସମସ୍ତଙ୍କୁ? ତ ଏବେ ମୋତେ କହିଲା କ'ଣ ନା find my father's age now। ମୋ ବାପାଙ୍କର ଏଜ୍ ବର୍ତ୍ତମାନ କେତେ ପଚାରିଛି। ତାହେଲେ ଯେବେ ମ୍ୟାରେଜ୍ କଲେ ବାପାଙ୍କର ଏଜ୍ କେତେ ଥିଲା? 11:10 ଥିଲା। ତ ସେଇ ହିସାବରେ ଗୋଟେ ପାର୍ଟର ଭ୍ୟାଲୁ ଯଦି 3 ହୁଏ, ବାପାଙ୍କ ଏଜ୍ କେତେ? 33। At the time of marriage ମଦରଙ୍କ age କେତେ ନା 30। ତାହେଲେ ତମର ବର୍ତ୍ତମାନ କେତେ ଅଛି? ତ ବର୍ତ୍ତମାନ ମୋତେ କ'ଣ କହୁଛି ନା this year they celebrated 15th anniversary. 15th anniversary ମାନେ କ'ଣ? 33 ବର୍ଷର 15 ବର୍ଷ ଏଡ୍ କରିଦିଅ, କେତେ ହେଇଗଲା ତାହେଲେ? 48 ଇୟର୍ସ। ଏଇଟା କାହାର ଏଜ୍ ହେଲା? ଏଇଟା ମଦରକୁ ପଚାରିଛି ନା ମଦର ପଚାରିନି। ତାହେଲେ ଏଇଟା କାହାର ପଚାରିଲା ନା ଆମର ଫାଦରକୁ ପଚାରିଲା। ବୁଝିଲା? ତ ଯେହେତୁ 15 ବର୍ଷର ସେଲିବ୍ରେସନ କରିଥିଲେ this year, ତ ସେଇ ହିସାବରେ ଏଇ ଇୟର ହିସାବରେ କେତେ ହେଲା ତାଙ୍କର? 48 ହେଲା। ଅପସନରେ 48 ନାହିଁ, କିନ୍ତୁ ଦେଖ କାଲକୁଲେସନ କଲା ପରେ ତମର ଏକ୍ଜାକ୍ଟଲି ତମର 48 ଭ୍ୟାଲୁ ଆସିବ। ସମସ୍ତଙ୍କୁ କ୍ଲିୟରଲି ବୁଝା ପଡୁଛି? ଆଶା କରୁଛି ଯାହା ବି ବୁଝାଉଛି କ୍ଲିୟରଲି ବୁଝା ପଡୁଥିବ। ନେକ୍ସଟ କ୍ୱେଶ୍ଚନ ଦେଖ, my age in my sister's wedding was half of my age now. My sister's age in her wedding was equal to my age now. If my sister got wedded 18 years back, find the ratio of my sister's age to my age 12 years later. କ'ଣ କହିଲା ଦେଖ, ସିଷ୍ଟର ଆଉ ମୋର ଏଜ୍ ଭିତରେ କମ୍ପାରିଜନ କରିଛି। ଫାର୍ଷ୍ଟ କେସ୍ରେ କ'ଣ କହିଲା? My age in my sister's wedding, ମୋର ଏଜ୍ଟା କେତେ ନା ମୋ ସିଷ୍ଟର ୱେଡିଂ ଟାଇମ୍ରେ କେତେ ଥିଲା? Half of my age now. ତାହେଲେ ମୋ ଏଜ୍ ଯଦି ମୁଁ ଏବେ କ'ଣ କଲି ନା ସପୋଜ ମୋ ଏଜ୍ ଏବେ କେତେ ନା 2x ଅଛି, ତାହେଲେ ମୋ ସିଷ୍ଟର୍ସ ୱେଡିଂ ଟାଇମ୍ରେ ମୋ ଏଜ୍ କେତେ ଥିଲା? ତାହେଲେ ଏକ୍ସ କେଉଁ ଟାଇମ୍ରେ ମୁଁ ଲେଖିଦେଉଛି ୱେଡିଂ ଟାଇମ୍ରେ କେତେ ଥିଲା ନା ଏକ୍ସ ଥିଲା। My sister's age in her wedding was equal to my age now. ତାହେଲେ କ'ଣ କଲା ଯେ ମୋର ଏଜ୍ଟା ଯେତେ ହେଇଛି ବର୍ତ୍ତମାନ, ମୋ ସିଷ୍ଟର ଏଜ୍ଟା ତାର ୱେଡିଂରେ ସେତିକି ଥିଲା। ତାହେଲେ ଏଇ ଯେଉଁ 2x ଏବେ ଅଛି, ତାହେଲେ ମୋ ଏ ଟାଇମ୍ରେ ତା ସିଷ୍ଟରର ଏଜ୍ଟା କେତେ ଥିଲା? 2x ଥିଲା ୱେଡିଂ ଟାଇମ୍ରେ। କ୍ୱେଶ୍ଚନଟା ବୁଝ, ସେ କ'ଣ କହିଲା? ମୋର ବୟସ ଏବେ ଯେତେ ଥିଲା ସେଇ ବୟସଟା କାହାର ଥିଲା? ସିଷ୍ଟର ତାର ୱେଡିଂ ଟାଇମ୍ରେ ଥିଲା। ବୁଝିଲା? ତ ସିଷ୍ଟର ୱେଡିଂ ଟାଇମ୍ରେ ମୁଁ ତ ଏକ୍ସ ଥିଲି, ମୁଁ ଜାଣିଛି। ତ ସିଷ୍ଟର କେତେ ହେଲା ତାହେଲେ? ମୋର ବୟସ ଯଦି ମୁଁ 2x consider କରୁଛି, ତାହେଲେ ସିଷ୍ଟର ଏକ୍ସ କେତେ, ସେ ଏଜ୍ ସେଇ ଟାଇମ୍ରେ କେତେ ହେଇଯିବ? 2x ହେଇଯିବ। ଅର୍ଥାତ୍ ଏମାନେ 1:2 ରେସିଓ ରହିବେ। ଏଠି ଜଣାପଡ଼ୁଛି ନାହିଁ? X to X 1:2 ରେସିଓରେ ଅଛନ୍ତି at the time of wedding. If my sister got wedded 18 years back, sister କ'ଣ କହିଲା ନା 18 ବର୍ଷ ପୂର୍ବରୁ ସିଷ୍ଟର ବାହା ହେଇଥିଲା। କେତେ ନା 18 ବର୍ଷ ପୂର୍ବରୁ। ଆଉ ଯେହେତୁ 18 ବର୍ଷ ପୂର୍ବରୁ ସିଷ୍ଟର ବାହା ହେଇଥିଲା, ତାହେଲେ ବର୍ତ୍ତମାନର ଏଜ୍ ଆଉ ସେତେବେଳର ଏଜ୍ ଭିତରେ ଡିଫରେନ୍ସ କେତେ ମୋର ନା ଏକ୍ସ ପାର୍ଟର ଡିଫରେନ୍ସ କେତେ ନା ଏକ୍ସ ପାର୍ଟର ଡିଫରେନ୍ସ। ଅର୍ଥାତ୍ କ'ଣ ଦେଖ, ଏଇଟା ଯଦି ଟୁ ପାର୍ଟ ହୁଏ, ଏଇଟା ୱାନ୍ ପାର୍ଟ ହେବ। ଅର୍ଥାତ୍ କ'ଣ ଗୋଟେ ପାର୍ଟର ଡିଫରେନ୍ସ। ଏଇ ଯେଉଁ ଗୋଟେ ପାର୍ଟର ଡିଫରେନ୍ସଟା କେତେ କହୁଛି ନା ତମର 18 ଇୟର୍ସ କହୁଛି। ଅର୍ଥାତ୍ ୱେଡିଂ ଟାଇମ୍ରେ ମୋ ସିଷ୍ଟର ମୋର ବୟସ ଥିଲା 18, ମୋ ସିଷ୍ଟର ବୟସ ଥିଲା 36, କିନ୍ତୁ ମୋର ଏଜ୍ କେତେ ଅଛି ଏବେ? 36। If my sister got wedded 18 years back, ଠିକ୍ ଅଛି, find the ratio of my sister's age to my age 12 years later. ତ ସେ କ'ଣ କହୁଛି ନା 12 ବର୍ଷ ପରେ ମୋର ଆଉ ମୋ ସିଷ୍ଟରର ଏଜ୍ଟା କେତେ କାଲକୁଲେଟ୍ କର। ଆଚ୍ଛା, ମୋ ସିଷ୍ଟର ଯଦି ଏଜ୍ ଥିଲା 36, ଏବେ 18 ବର୍ଷ ହେଇଗଲାଣି ଅଲରେଡ଼ି, କେତେ ହେଇଛି ନା 54 ହେଇଛି। 54 ମୋ ସିଷ୍ଟର, ମୋର 36। 12 ବର୍ଷ ପରେ 12 ଏଡ୍ କଲି କେତେ ହେଇଗଲା? 66। ଆଉ 12 ଏଡ୍ କଲି କେତେ ହେଲା ନା 48। ଏବେ ତମେ ଏଇଟାକୁ କାଲକୁଲେଟ୍ କରିବ, ତମର ଆକ୍ଚୁଆଲି କେତେ ବାହାରୁଛି। ହେଲା, ବୁଝା ପଡ଼ୁଛି ସମସ୍ତଙ୍କୁ କ୍ଲିୟରଲି? ଦେଖ, if find the ratio of my sister's age to my age 12 years later. ତ 12 ବର୍ଷ ପରେ ଦେଖ, ମୋର ତ ବର୍ତ୍ତମାନ ଏଜ୍ କେତେ କହିছে? ମୋର ବର୍ତ୍ତମାନ ଏଜ୍ ହେଇଛି 36, ସିଷ୍ଟର ବର୍ତ୍ତମାନ ଏଜ୍ 54। ତ ଏଥିରେ 12 ଏଡ୍ କରିଦେବ, 66 48ର ଯେତିକି ରେସିଓ ବାହାରିବ ତମର ଆନ୍ସର ହେବ ସେଇଟା। ହୁଏତ ଦେଖ, ହୁଏତ ଅପସନରେ ନଥାଇପାରେ ଆନ୍ସର ଗୁଡ଼ା, କିନ୍ତୁ ତମେ ମାନେ କାଲକୁଲେଟ୍ କରିବ, ୱାନ୍ସ you must try, ତମର କେତେ ଆନ୍ସର ବାହାରୁଛି ସେଇ ହିସାବରେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବ। Ratio of the ages of two people are in 2:1, ଠିକ ଅଛି। After 10 years the ratio of their ages is 3:2। ଏଇଟା ବହୁତ ଇଜି। 2:1 ରେସିଓରେ ଥିଲେ 3:2 ରେସିଓରେ ହେଇଗଲେ। କେତେ ବର୍ଷ ପରେ? 10 ବର୍ଷ ପରେ।
ତାହେଲେ ମୁଁ ତୁମକୁ କ'ଣ କହିଲି ଦେଖ, ଏଠି କେତେ ପାର୍ଟରେ ଇନକ୍ରିଜ୍ ହେଇଛି? ଗୋଟେ ପାର୍ଟର। ଏଠି ବି ଗୋଟେ ପାର୍ଟରେ ଇନକ୍ରିଜ୍ ହେଇଛି, ଆଉ ସେ ଗୋଟେ ପାର୍ଟର ଭ୍ୟାଲୁ କେତେ କ'ଣ ଅଛି ନା 10 ହେଉଛି। ତ ସେଇ ହିସାବରେ ତାର ଇନିସିଆଲ ରେସିଓ କେତେ ହେଇଯିବ? 20:10। ଆଉ 10 ବର୍ଷ ପରେ ତାହେଲେ କେତେ ହେଇଯିବ? 30:20। ବହୁତ ହେଇଛି ଇନିସିଆଲ ରେସିଓ 20:10, ଯୋଉଟାକି ତମର ଏଇଟା ଇନିସିଆଲ ରେସିଓ ମାନେ ଇନିସିଆଲ ଏଜ୍ 20 ଇୟର ଆଉ ତାର 10। ଏଇଟା ତମର ଦେଖ, ଯେହେତୁ ମୁଁ ସମାନ ରେସିଓରେ ବଢ଼ିଛି, ସେଇଥିପାଇଁ ମୁଁ ଗୋଟେ ଦେଖିବ ଏଠି ଗୋଟେ ପାର୍ଟରେ ବଢ଼ିଛି, ଏଠି ଗୋଟେ ପାର୍ଟରେ ବଢ଼ିଛି, ଆଉ ସେଇ ଗୋଟେ ପାର୍ଟର ଭ୍ୟାଲୁ କେତେ ଅଛି ନା 10 ଅଛି। ଏଇଟା ଦେଇଛି 10। କେମିତି ଜାଣିଲ? 10 ବର୍ଷ ପରେ ସେ କହିଛି ବଢ଼ିବ ବୋଲି, ତ ସେଇ ହିସାବରେ ମୁଁ ଏଇଟା କାଲକୁଲେଟ୍ କରିଦେଲି। ତମେ ଯଦି ଏଠି ଅଲଗା ରେସିଓ ଦେଇଥାନ୍ତ, ତମେ କ'ଣ କରିଥାନ୍ତ? କ୍ରସ୍ ମଲ୍ଟିପ୍ଲାଏ କରିଥାନ୍ତ, କେତେ ହେଇଥାନ୍ତା? 2 4, 3 କେ 3, ତାପରେ 3 10 30, 2 20, ତ କେତେ ହେଇଛି? ୱାନ୍ ପାର୍ଟର ଭ୍ୟାଲୁ କେତେ ହେଉଛି ନା 10 ହେଲା। ୱାନ୍ ପାର୍ଟର ଭ୍ୟାଲୁ ଯଦି 10 ହେଲା, ତାହେଲେ ଇଜିଲି ତମେ ଏଠି କାଲକୁଲେଟ୍ କରିପାରିବ ୟାର ଏଜ୍ ଆଉ ୟାର ଏଜ୍ ଜାଣିପାରିବ କାଲକୁଲେଟ୍ କରି ହେଲା। ଆସ ନେକ୍ସଟ କ୍ୱେଶ୍ଚନକୁ ଯିବା। T and E are sisters. T ଆଉ E କ'ଣ ଅଛନ୍ତି ନା ଏମାନେ sisters. The ratio of their ages when their brother was born was 6:5. The ratio of their ages when their brother was 12 years was 10:9. Find the age of the T when her brother got married at the age of 28. ହେଲା, କ'ଣ କହିଲା ନା ଦି ଜଣ ସିଷ୍ଟରଙ୍କ ଏଜ୍ କେତେ ଥିଲା ଯେତେବେଳେ ତା ଭାଇ ଜନ୍ମ ହେଲା? ବର୍ନ କଲା, ବର୍ନ ମାନେ କ'ଣ? ଜନ୍ମ। ତ 6:5 ରେସିଓରେ ଥିଲା ଯେତେବେଳେ ଜନ୍ମ ହେଲା। Ratio of their ages when their brother was 12 was 10:9. ତ ବ୍ରଦର କ'ଣ କଲା ନା ଯେତେବେଳେ ମାନେ 10 ବର୍ଷ ହେଇଗଲା, ଏମାନଙ୍କ ରେସିଓ କେତେ ଥିଲା ନା 12:9, ନା ସରି, 10:9 ହେଇଗଲା। ଅର୍ଥାତ୍ କେତେ ବର୍ଷ ଇନକ୍ରିଜ୍ ହେଇଛି? 12 ବର୍ଷର ଇନକ୍ରିଜ୍ ହେଇଛି। କାହିଁକି ନା ଏଇଟା ତାଙ୍କ ବ୍ରଦରର ଜନ୍ମ ଟାଇମ୍ ରେସିଓ ଆଉ ଏଇଟା ବ୍ରଦରର 12 ବର୍ଷ ପର ରେସିଓ। ଦେଖ, ଏଠି ବି ଫୋର୍ ପାର୍ଟରେ ଇନକ୍ରିଜ୍ ହେଇଛି, ଏଠି ବି ଟୋଟାଲ ଫୋର୍ ପାର୍ଟରେ ଇନକ୍ରିଜ୍ ହେଇଛି। ଆଉ ଏଇ ଯେଉଁ ଫୋର୍ ପାର୍ଟରେ ଇନକ୍ରିଜ୍ ହେଇଛି, ୟାର ଭ୍ୟାଲୁଟା କେତେ ଦେଇଛି ମୋତେ ଦେଖ, 12 ଦେଇଛି, ଦେଇଛି କି ନାହିଁ? ତ ଫୋର୍ ପାର୍ଟର ଭ୍ୟାଲୁ 12 ହେଲେ ଗୋଟେ ପାର୍ଟର ଭ୍ୟାଲୁ କେତେ ହେଇଯିବ? 3। ଆଉ ଗୋଟେ ପାର୍ଟର ଭ୍ୟାଲୁ 3 ହେଲେ ୟା ପାର୍ଟଟା, ୟା ବୟସଟା ବର୍ତ୍ତମାନ କେତେ ହେଇଯିବ? ମାନେ ଭାଇର ଯେତେବେଳେ ଜନ୍ମ ହେବାର ବୟସ, ୟା ବୟସ କେତେ ହେଇଯିବ? 6 18, 5 15। ତ 18 ଟିର ଆଉ ଇର 15, ବୁଝିଲା? ତ find the age of T when her brother got married at the age of 28. ଟିର ଏଜ୍ ପଚାରିଛି ଯେତେବେଳେ ତା ଭାଇ କେତେ ହେଲା ନା 28 ବର୍ଷ ବୟସରେ ମ୍ୟାରେଜ୍ କଲା। ତ ଭାଇର ଜନ୍ମ ଟାଇମ୍ରେ ଯଦି 18 ବର୍ଷ ଥିଲା ଏଠି, find the age of T and E। ବୋଧେ ଏଠି ଗୋଟେ ଗୋଟେ ଜିନିଷ ଓମିଟ୍ ହେଇଯାଉଛି, ଟିକେ ଏପଟ ସେପଟ ଅଛି, ତମେ ଟିକେ ମ୍ୟାନେଜ୍ କରିଦେବ। ଟି ଆଣ୍ଡ ଇର 18 28 ବର୍ଷ ତା ଭାଇ ବାହା ହେବ। ତ 28 ବର୍ଷ ହେଲେ ଏଇଠି 0 ଥିଲା ତ ଭାଇର ବୟସ, ଏଠି 28 ବର୍ଷ, 28 ବୟସ 8 କରିଦିଅ। କ'ଣ ପାଇଁ ନା ତା ଭାଇର ବୟସ ଏଇ ଟାଇମ୍ରେ 0 ଥିଲା, କିନ୍ତୁ ଏବେ କେତେ ହେଇଛି? 28 ହେଇଯାଇଛି। ତ ସେଇ ହିସାବରେ ଦେଖିବା ପାଇଁ ଗଲେ ଏଇଟା ହେଇଯିବ 46 ଆଉ ଏଇଟା ହେଇଯିବ କେତେ ନା ଆମର 43, ବୁଝିଗଲା? ତ ଟି ର କେତେ ହେଇଯିବ? 46, ଇ ର 43। କୋଉଠି ଅଛି? ଅପସନ୍ ସି ଅଛି। ବୁଝିଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚନ ଯିବା ଆସ। An alloy of tin and copper has 6 pound of copper for every 4 pounds of tin. କ'ଣ କହିଲା ନା ଟୋଟାଲ 6 ପାଉଣ୍ଡର ଥିଲା କ'ଣ ଆଲୋୟ ଥିଲା କାହାର? ଆଲୋୟ ମାନେ କ'ଣ? ଦୁଇଟା ଅଲଗା ଅଲଗା ମେଟାଲର ସେଟା କ'ଣ ତମର ନା ତମର ମିକ୍ସଚର ସେଟା। ତ ସେଇଟା କ'ଣ ହେଲା? ତମର ଟିନ୍ ରହିଲା, ଟିନ୍ ଆଉ କପର ରହିଲା କେତେ ନା 6 ପାଉଣ୍ଡର ରହିଲା। ଟୋଟାଲ କେତେ ନା 6 ପାଉଣ୍ଡ। ତାଙ୍କ ଭିତରେ ରେସିଓ କେତେ ଥିଲା ମୋର କହିଲା ନା 4 pound of tin has 6 pound of copper for every 4 pound of tin. ଆଚ୍ଛା, ସରି, କପର ରହିବ ଯୋଉଠି 6 ପାର୍ଟର, ଟିନ୍ ସେଠି ରହିବ 4 ପାର୍ଟର। ଏମାନେ 4:6 ରେସିଓ ରହିବେ। ତ ସେଇ ହିସାବରେ ଦେଖିବା ପାଇଁ ଗଲେ ଏମାନଙ୍କ ରେସିଓ କେତେ ହେଇଯିବ? 2:3 ରେସିଓ ରହିବେ ମାନେ। If 300 pounds of this alloy is made, କ'ଣ କହିଲା ନା 300 ପାଉଣ୍ଡର ଏଲୟ ସେ କ'ଣ କରାଯିବ? ଫର୍ମେସନ୍ କରାଯିବ। ତାହେଲେ 300 ପାଉଣ୍ଡ କଲେ ଯଦି ଦୁଇ ପାର୍ଟ କି ତିନି ପାର୍ଟ, ଟୋଟାଲ କେତେ ହେଲେ ମୋର ପାଞ୍ଚ ପାର୍ଟ ଭ୍ୟାଲୁ ଅଛି। ଆଉ ପାଞ୍ଚ ପାର୍ଟର ଭ୍ୟାଲୁ କେତେ ହେବ ନା 300। ତାହେଲେ ଗୋଟେ ପାର୍ଟର ଭ୍ୟାଲୁ କେତେ ହେଇଯିବ? 300 ବାଇ 5। ମୋତେ ଏବେ କ'ଣ ପଚାରିଲା? Then how many pounds of the tin needed to be added? କ'ଣ କହିଲା ନା ଟିନ୍ ଏବେ କ'ଣ କହିଲା ନା ଟିନ୍ ଏବେ କେତେ ଏଡ୍ କରାହବ ଯାହାଫଳରେ କି ଟିନ୍ ଆଉ କପର ରେସିଓ କେତେ ଥିଲା ନା 2:3 ଥିଲା। ଟିନ୍ ଆଉ କପର ରେସିଓ କେତେ ହେଇଯିବ ପାରେ ଏବେ ନା 1:17 ହେଇଯିବ। 2:3 ଥିଲା, 1:17 ହେଇଯିବ ରେସିଓଟା ହେଲା। ତମକୁ କ'ଣ କରିବା ପାଇଁ ପଡ଼ିବ ଯାହାଫଳରେ କି 1:17 ହେଇଯିବ କୁହ ତାହେଲେ? ଦେଖ, କପରରେ ତ କିଛି ଆଉ ଏଡ୍ କରାଯିବ ନାହିଁ। କପର ଏଡ୍ କରାଯିବ କି? ତମେ ନିଜେ କୁହ। କାହିଁକିନା କପର କିଛି ଏଡ୍ କରାନି। ସେ କ'ଣ କହୁଛି? How many pounds of tin is needed to be added? ତ ଯାହା ଏଡ୍ କରାଯିବ ଟିନ୍ ଏଡ୍ କରାଯିବ। ମୁଁ ଏବେ କ'ଣ କରିବି ନା କପର ପାର୍ଟକୁ କନଷ୍ଟାଣ୍ଟ କରିଦେବି। କେମିତି? ଦେଖ, 17 ଏଠି 3 ଅଛି, ମୁଁ ଏଠି 17 ମଲ୍ଟିପ୍ଲାଏ କଲି, ଟୋଟାଲ ଉପରେ ରେସିଓରେ ଚେଞ୍ଜେସ୍ କେତେ ଆସିବ? ଆଉ ଏଠି 3 ମଲ୍ଟିପ୍ଲାଏ କଲି, ଟୋଟାଲ ଉପରେ ରେସିଓରେ କେତେ ଚେଞ୍ଜେସ୍ ଆସିବ? ଦେଖ, 17 2 ଯା କେତେ? 34। 17 3 ଯା 51। ଏଠି କେତେ ହେଲା? 3 ହେଇଗଲା। ଏଠି କେତେ ହେଲା? 51 ହେଇଗଲା। ବୁଝିଲା ସମସ୍ତଙ୍କୁ କ୍ଲିୟରଲି?
ତ ଏଇଟା ଆମର କେତେ ଏଡ୍ କରିବା ପାଇଁ ପଡ଼ିବ ଆକ୍ଚୁଆଲି? ଏଇଟା କେତେ ଏଡ୍ କରିବା ପାଇଁ ପଡ଼ିବ? ଏଠି 1:7 ହେଇଯିବ। How many pounds of tin is needed to be added in order to make the ratio? ଆଚ୍ଛା, ମୂଳରୁ ମୋ ଷ୍ଟାର୍ଟିଂ ରେସିଓ କେତେ ଥିଲା? ପାଞ୍ଚ ପାର୍ଟର ଭ୍ୟାଲୁ କେତେ ଥିଲା ଆମର? 300 ଥିଲା। ଏଇଠି ମୁଁ କାଢ଼ିଥିଲି। ଗୋଟେ ପାର୍ଟର ଭ୍ୟାଲୁ କେତେ ହେଇଯିବ? 300 ଡିଭାଇଡ୍ ବାଇ 5 ହେଇଯିବ। କେତେ ହେଇଗଲା? ଗୋଟେ ପାର୍ଟର ଭ୍ୟାଲୁ 60 ହେଇଗଲା। ଗୋଟେ ପାର୍ଟର ଭ୍ୟାଲୁ ଯଦି 60 ହେଇଗଲା, ୟାର ପାର୍ଟ ଅଛି 120, ୟାର ପାର୍ଟ ଅଛି କେତେ? 180। ଏବେ ମୋତେ କ'ଣ କରିବି ନା ଟିନ୍ ଏଡ୍ କରିବି। 120 ବାଇ 180 କରିଦେଲି। ଗୋଟେ ମିନିଟ୍। ଆମର ତ ଡାଇରେକ୍ଟ ଭ୍ୟାଲୁ ଅଛି, ଆମେ ରେସିଓରେ କ'ଣ ପାଇଁ ଯିବା? ଆମ ପାଖରେ କ'ଣ ଅଛି? ଡାଇରେକ୍ଟ ଭ୍ୟାଲୁ ଦେଇଛି ଅଲରେଡ଼ି। ତ 120 ପାର୍ଟରେ ସେ କ'ଣ କହିଛି? How many pound of tin? ତାହେଲେ ଟିନ୍ରେ ଆମେ କେତେ ଏଡ୍ କରିବା, କେତେ ପାଉଣ୍ଡ ଏଡ୍ କରିବା, ଯାହାଫଳରେ କି ତାଙ୍କ ରେସିଓ କେତେ ହେଇଯିବ? 1:17 ହେଇଯିବ ତାଙ୍କ ରେସିଓ। ବୁଝିଲା? ଟିନ୍ ଆଣ୍ଡ କପର ଏଇ ୱାନ୍ ଇଣ୍ଟୁ, ହଁ, ଠିକ୍ ଅଛି। ତ କ୍ରସ୍ ମଲ୍ଟିପ୍ଲାଏ କରିଦେବା। କେତେ ହେଉଛି? 17 12 ମଲ୍ଟିପ୍ଲାଏ କଲେ କେତେ ହେବ? 170 34 କେତେ ହେଇଯିବ? 4 ହେଇଯିବ, 204, 204 plus 17x, that will be 180। ଆଚ୍ଛା, ଏଇଟା ରେସିଓଟା 1:17 ରହୁଛି, ରେସିଓଟା କ୍ଲିୟର ହଉନି। କ'ଣ ପାଇଁ କ୍ଲିୟର ହଉନି ଏଇଟା? ସେ କ'ଣ କହିଲା ନା 1:17 ଯଦି ହବ ତ ମୋତେ କ'ଣ କରିବା ପାଇଁ ପଡ଼ିବ? ଦେଖ, ଏଠି ଏଡ୍ କରିବା ପାଇଁ ପଡ଼ିବନି। ଏଇଟା କ୍ୱେଶ୍ଚନଟା ମେ ବି ଟିକେ ଭୁଲ ଅଛି। ଏଠି ଏଡେଡ୍ କରିବା ପାଇଁ ପଡ଼ିବନି। ଦେଖ, ତମର ଗୋଟେ ରେସିଓ ଥିଲା କେତେ? 2:3 ରେସିଓ ଥିଲେ। ମାନେ ଏମାନେ ଅଲରେଡ଼ି 2:3 ରେସିଓ ଥିଲେ ନା। ତ ମୋତେ କ'ଣ କହିଛି ନା ଏଥିରେ କେତେ ଏଡ୍ କଲେ, ଏଥିରେ ଯଦି ମୁଁ ଏଡ୍ କରୁଛି, କ'ଣ କରୁଛି ଦେଖ, ଟିନ୍ କହିଛି ଏଡ୍ କରିବା ପାଇଁ। ଟିନ୍ ଯଦି ଏଡ୍ କରୁଛି, ତାହେଲେ ଟିନ୍ର ରେସିଓଟା ଅଧିକା ରହିବ। ଟିନ୍ ଯଦି ମୁଁ ଏଡ୍ କରୁଛି, ତାହେଲେ ଏଠି ଟିନ୍ର ରେସିଓଟା କମିଯିବ କେମିତି କୁହନ୍ତୁ? ହବ ନା ସେମିତିଆ? ହେଲା, ଏଠି କ୍ୱେଶ୍ଚନ୍ ଟିକେ ମାନେ ଏଇଟା ହେଉଛି କ'ଣ ନା ଏଇଟା କମିବା ପାଇଁ ପଡ଼ିବ। ଟିନ୍ରେ ଯଦି ଏଡ୍ କରୁଛି, ତାହେଲେ ଟିନ୍ର ରେସିଓଟା ବଢ଼ିଯିବ। ତ ଟିନ୍ ରେସିଓଟା କମିବନି। ଏଇଟା ମୋତେ କ'ଣ କରିବ ନା ମାନେ ଏଠି ଯଦି ଇନକ୍ରିଜ୍ ହେଇନି, ତାହେଲେ ଇଏ ଅନଲି ଇନକ୍ରିଜ୍ ହେଇକି 1:17 ହେଇପାରିବ ନାହିଁ। କ୍ୱେଶ୍ଚନ୍ ଟିକେ ଏରର ଅଛି, ହେଲା। ଏ କ୍ୱେଶ୍ଚନ୍ ଛାଡ଼। Ram gives one fifth of his income to his mother. Ram କ'ଣ କଲା? ତା ମଦରକୁ କ'ଣ କଲା ନା ତାର ଟୋଟାଲ ଯଦି ପାଞ୍ଚ ପାର୍ଟର ଇନକମ୍ ଥିଲା, ସେ ତା ମଦରକୁ କେତେ ଥିଲା? ୱାନ୍ ଫିଫ୍ଥ, ଅର୍ଥାତ୍ କ'ଣ ୱାନ୍ ପାର୍ଟ ତା ମଦରକୁ ଦେଲା। Two fifth of the remainder to his brother. ଦେଖ, ପାଞ୍ଚ ପାର୍ଟ ଥିଲା, ଗୋଟେ ପାର୍ଟ ତ ମାଆଙ୍କୁ ଦେଇଦେଲା, ଆଉ ବଳିଲା କେତେ? ଆଉ ଫୋର୍ ପାର୍ଟ ରହିଲା। ଏଇ ଫୋର୍ ପାର୍ଟର କେତେ ନା ଟୁ ଫିଫ୍ଥ ଦେଲା କାହାକୁ ନା ତାର ବ୍ରଦରକୁ ଦେଲା। ହଉ, ଫୋର୍ ପାର୍ଟର ଟୁ ଫିଫ୍ଥ କେତେ ହେଲା ତାହେଲେ ନା 8/5 part। 8/5 part କାହାକୁ ଦେଲା ନା ବ୍ରଦରକୁ ଦେଲା। ବ୍ରଦର ଏଣ୍ଡ ସିଷ୍ଟର। ଆଚ୍ଛା, ବ୍ରଦର ସିଷ୍ଟର ଦେଇଛି। 8/5 ପାର୍ଟ କାହାକୁ ନା ବ୍ରଦରକୁ ଦେଇଛି ପ୍ଲସ୍ ସିଷ୍ଟରକୁ ଦେଇଛି, ବୁଝିଲା? And ₹140 to his friends. ତାପରେ କେତେ ଦେଲା ନା 140 ଟଙ୍କା କ'ଣ ହେଲା ତା ସାଙ୍ଗକୁ ଦେଲା। ବୋଲେ ହଉ, ଠିକ୍ ଅଛି, 140 ଟଙ୍କା। ଏଇଟା ରୁପିଜ୍ରେ ଅଛି, ହେଲା। ଏଇଟା ରୁପିଜ୍ରେ ଅଛି, ଏଇଟା ପାର୍ଟସ ଦେଇନି, ଏଇଟା ରୁପିଜ୍ରେ ଅଛି। ଏ ଦେଲା କେତେ? 140 ଟଙ୍କା ତା ସାଙ୍ଗକୁ ଦେଲା। Now if he's left with one by fifth of his earnings. ଏବେ ତାପରେ କେତେ ରହିଲା ନା 1/5 ରହିଲା ତାର ଅର୍ଣ୍ଣିଂ, ହେଲା। ଦେଖ, ଟୋଟାଲ ତାର ପାଖରେ କେତେ ଥିଲା? ପାଞ୍ଚ ପାର୍ଟ ଥିଲା। ପାଞ୍ଚ ପାର୍ଟରୁ ଗୋଟେ ପାର୍ଟ ଦେଲା କାହାକୁ? ମଦରକୁ। ତାପରେ ଦେଲା କେତେ? 8/5 ପାର୍ଟ ଦେଲା କାହାକୁ? ବ୍ରଦର ଆଣ୍ଡ ସିଷ୍ଟରକୁ। ତାପରେ 140 ଦେଲା କାହାକୁ ନା ତା ସାଙ୍ଗକୁ। ତାପରେ ଏତିକି ପାର୍ଟ ତାଙ୍କର କ'ଣ ହେଲା ନା ଦେଲା ପରେ କେତେ ବଳୁଛି ତା ପାଖରେ ନା ମୋର 1/5 ପାର୍ଟ ପଡ଼ୁଛି। କେତେ ପଡ଼ୁଛି? କେତେ? 1/5 ପାର୍ଟ ପଡ଼ୁଛି। ତାହେଲେ ଯଦି 1/5 ପାର୍ଟ ବଳୁଛି, ତାହେଲେ ଟୋଟାଲ ଖର୍ଚ୍ଚ କେତେ ହେଇଛି? ଟୋଟାଲ ଖର୍ଚ୍ଚ ହେଇଛି ତାହେଲେ ଫୋର୍ ପାର୍ଟ। ମୁଁ ଟୋଟାଲ ପାଞ୍ଚ ପାର୍ଟ ଧରିଥିଲି ନା, ଫ୍ରାକ୍ସନରୁ ମୁଁ ତାକୁ ପାଞ୍ଚ ପାର୍ଟ ଧରିଥିଲି। ତ ପାଞ୍ଚ ପାର୍ଟରୁ ଯଦି ଏକ ପାର୍ଟ ଖର୍ଚ୍ଚ ହେଇସାରିଛି, ତାହେଲେ ବଳିଛି କେତେ? ଆଉ ଚାରି ପାର୍ଟ। ତ ଏଇ ଚାରି ପାର୍ଟଟା କ'ଣ ମୋର ନା ସରି, ପାଞ୍ଚ ପାର୍ଟ ଯଦି ଏକ ପାର୍ଟ ଅଛି, ତାହେଲେ ମୋର ଖର୍ଚ୍ଚ କେତେ? ଚାରି ପାର୍ଟ। ତ ଏଇ ଯେଉଁ ଚାରି ପାର୍ଟର ଭ୍ୟାଲୁ ମୋର ଖର୍ଚ୍ଚ ହେଇଛି, ଚାରି ପାର୍ଟର ଭ୍ୟାଲୁ ଯଦି ଖର୍ଚ୍ଚ ହେଇଛି, ମୁଁ ଇକ୍ୱେସନଟା ମୋର ଠିକ୍ ହେଲା କି ନାହିଁ? ଏବେ ମୋ ଆଖି ଠିକ୍ ହେଲା, କାହିଁକିନା ଏଇ ୱାନ୍ ପାର୍ଟ ତାର ମାଆଙ୍କୁ ଦେଇଥିଲା, 8/5 ସାଙ୍ଗକୁ ଦେଇଥିଲା, 8/5 ଭଉଣୀକୁ ଦେଇ ଭାଇକୁ ଦେଇଥିଲା, ଆଉ 140 ଟଙ୍କା ସାଙ୍ଗକୁ ଦେଇଥିଲା। ତ ଏବେ କ'ଣ କରିଦେବି ମୁଁ? ଏବେ ଇକ୍ୱେସନ୍ କରିକି ସଲ୍ଭ କରିଦେବି। କେମିତି? ଭେରିଏବଲକୁ ଭେରିଏବଲ ପାଖକୁ ଆଣ। ଫୋର୍ ପାର୍ଟ 8/5 ପାର୍ଟ ମିଶିଲେ କେତେ ହେବ? 13/5 ପାର୍ଟ। ମନେ ରଖିବ, 13/5 ପାର୍ଟସ୍ ହେବ, plus 140 equal to four parts. ତାହେଲେ 13 ବାଇ ମାନେ ଫୋର୍ ପାର୍ଟରୁ 13/5କୁ ମୁଁ କ'ଣ କଲି ନା ସବଷ୍ଟ୍ରାକ୍ସନ୍ କରିଦେଲି। କେତେ ହେଇଯିବ? 4 minus 13/5 parts equal to 140। କେତେ ହେଇଯିବ? 5 20 ହେଲେ 7 parts divided by 5 equal to 140। କାଟିଦେଲି, କେତେ ହେଇଯିବ? 20। ତାହେଲେ ୱାନ୍ ପାର୍ଟର ଭ୍ୟାଲୁ କେତେ ହେଇଯିବ? 20 ଇଣ୍ଟୁ 5 କେତେ ହେଇଯିବ ନା 100। ଦେଖ କେତେ ହେଲା ନା ଗୋଟେ ପାର୍ଟର ଭ୍ୟାଲୁ କେତେ ହେଲା ଆମ ପାଖରେ ନା ଏବେ ମୋତେ ଗୋଟେ ପାର୍ଟର ଭ୍ୟାଲୁ ମିଳିଲା କେତେ? 100 ମିଳିଲା। ବୁଝିଲା? Then find his earnings. Earnings ମାନେ କ'ଣ ନା ସେ ଆକ୍ଚୁଆଲି ତାର କେତେ ଟଙ୍କା ତାର ଇନକମ୍ ତମକୁ କାଉଣ୍ଟ କରିବା ପାଇଁ ଦେଇଛି। ତ ଇନକମ୍ ତାର କେତେ ଥିଲା? ଇନକମ୍ ତାର ମୁଁ କେତେ ପାର୍ଟ ନେଇଥିଲି? 5 ପାର୍ଟ ନେଇଥିଲି ଇନକମ୍। ଷ୍ଟାର୍ଟିଂରୁ ଦେଖ, ରାମର ଇନକମ୍ 5 ପାର୍ଟ ନିଆଯାଇଥିଲା। ତ ଗୋଟେ ପାର୍ଟର ଭ୍ୟାଲୁ 100, 5 ପାର୍ଟର ଭ୍ୟାଲୁ ଦେଲେ କେତେ ହେବ? 500। ବୁଝିଲା ସମସ୍ତଙ୍କୁ? କ୍ଲିୟର ଜିନିଷଟା ହେଲା? ପ୍ରଥମେ ଦେଖ, ତାର ଟୋଟାଲ ପାର୍ଟ ନେଲି 5 ନେଲି, ସେଥିରୁ ତାର ମଦରକୁ କେତେ ଦେଲା ସେ? 1 ପାର୍ଟ ଦେଲା, ଠିକ ଅଛି। ତାପରେ ବ୍ରଦର ସିଷ୍ଟର କେତେ ଥିଲା? ରିମେନିଂ ପାର୍ଟର 2/5। ଏଇଠି ତମର ଟୁଇଷ୍ଟଟା କ'ଣ? ରିମେନିଂ ପାର୍ଟ ଅଛି। ତ ତମେ ଏଠି ତାକୁ 5 ପାର୍ଟର ପୁଣି 2/5 କାଲକୁଲେଟ୍ କରିବନି, ଭୁଲ ହେଇଯିବ। କ'ଣ ପାଇଁ ଭୁଲ ହେଇଯିବ ନା କହୁଛି ରିମେନିଂ ପାର୍ଟ। ରିମେନିଂ ପାର୍ଟ କେମିତି କାଲକୁଲେଟ୍ କରିବେ ନା ମଦରକୁ 1 ପାର୍ଟ ଯେହେତୁ ଦେଇଛି 5 ପାର୍ଟରୁ, ରିମେନିଂ ପାର୍ଟ ମୋର କେତେ ରହିବ? ବଳକା ପାର୍ଟ କେତେ ରହିବ? 5 ପାର୍ଟରୁ ଗୋଟେ ପାର୍ଟ ମୁଁ ଫେଡ଼ିଦେଲି, କେତେ ରହିଲା ନା 4 ପାର୍ଟ ରହିଲା। 4 ପାର୍ଟର 2/5 କ'ଣ କରୁଛି ନା ତାର ସାଙ୍ଗକୁ ଦେଇଛି ନା ଭାଇ ଓ ଭଉଣୀକୁ ଦେଇଛି। ତ 4 ପାର୍ଟ ଇଣ୍ଟୁ 2/5 କରିଦେଲେ 8/5 ପାର୍ଟସ୍ ବାହାରିଲା, କାରଣ ବ୍ରଦର୍ସ ଆଣ୍ଡ ସିଷ୍ଟରଙ୍କୁ ଦେଇଛି। ଆଉ ରିମେନିଂ 1, ଆଉ ତାପରେ କ'ଣ କଲା, 1/4 ରୁପିସ୍ ସେ ଫ୍ରେଣ୍ଡସ୍କୁ ଦେଲା ପରେ ତାର ବଳିଛି କେତେ ପାର୍ଟ ନା 1/5 ଅଫ୍ his earning. ଅର୍ଣ୍ଣିଂଟା ଯେହେତୁ 5 ପାର୍ଟ ନେଇଥିଲି, ବଳିଛି ଆଉ 1 ପାର୍ଟ ବଳିଛି। ତାହେଲେ ଖର୍ଚ୍ଚ କେତେ ଟୋଟାଲ? 4 ପାର୍ଟ ଖର୍ଚ୍ଚ ହେଇଛି। ତ ଯେଉଁ 4 ପାର୍ଟଟା ମୋର କୋଉଠୁ ଆସିବ ନା ମଦରକୁ ଯେତିକି ଦେଲା, ଭାଇ ଭଉଣୀ ଯେତିକି ଦେଲା ଆଉ ଫ୍ରେଣ୍ଡସ୍କୁ ଯେତିକି ଦେଲା, ସମସ୍ତଙ୍କୁ ମିଶାଇ ଦେଲେ ମୋର କ'ଣ ହେଇଯିବ? ସେ 4 ପାର୍ଟଟା ମିଳିଯିବ ମୋତେ। ତ ଏଇ ଟାଇପ୍ର ମୁଁ କ'ଣ କଲି ନା ଇକ୍ୱେସନଟା ବନେଇଦେଲି ଆଉ ସଲ୍ଭ କଲା ପରେ ମୋତେ ଗୋଟେ ପାର୍ଟର ଭ୍ୟାଲୁ 100 ମିଳିଲା। ଆଉ ମୋର ଇନକମ୍ ପଚାରିଛି ଯେହେତୁ ମୁଁ 5 ପାର୍ଟର ଭ୍ୟାଲୁ କାଢ଼ିଦେଲି କେତେ ନା 500 କାଢ଼ିଦେଲି। Option B will be right answer. ବୁଝିଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚନ ଯିବା ଆସ। A mixture contains milk and water in the ratio 5:3. ତ ମିଲ୍କ ଆଉ ୱାଟର ର ରେସିଓ କେତେ କହିଲା ନା 5:3 ରେସିଓ ସେମାନେ ଅଛନ୍ତି। If 20 liters of water added to the mixture, କେତେ ୱାଟର କେତେ ନା 20 ଲିଟର ଏଡ୍ କରାହେଲା। କେତେ ନା 20 ଲିଟର ୱାଟର ଏଡ୍ କରାହେଲା। The ratio of milk and water becomes 3:2. ଏବେ କ'ଣ କରାହେଲା ନା ରେସିଓଟା କେତେ ହେଇଗଲା ନା 3:2 ରେସିଓରେ ରହିଲା। ବୁଝିଲା? ତ ମତେ କ'ଣ କହିଲା? Then find the quantity of milk in the original mixture. ମୋର ଅରିଜିନାଲ ମିକ୍ସଚରର ମିଲ୍କଟା କାଉଣ୍ଟ କରିବା ପାଇଁ ସେ କହିଛି। କେମିତି କାଉଣ୍ଟ କରିବି ମୁଁ ଏଠି? ଦେଖ, ମୁଁ ଏଠି ତୁମକୁ ଫଣ୍ଡାମେଣ୍ଟାଲି କେମିତି ତମ ରେସିଓରେ ସଲ୍ଭ କରିପାରିବ ଇଜିଲି, ତମକୁ ସେଇ ଜିନିଷଟା ମୁଁ କହୁଛି। ହେଲା, କରିବା ପାଇଁ ତାହେଲେ ବହୁତ ମେଥଡ଼ ଅଛି, ବହୁତ ମେଥଡ଼ ଆମେ ସଲ୍ଭ କରିପାରିବ। ଏଠି କ'ଣ ହେଲା ନା ମିଲ୍କ ତ କନଷ୍ଟାଣ୍ଟ ରହିଲା, ମିଲ୍କରେ ଚେଞ୍ଜେସ୍ ଆସିନି। ତ ମିଲ୍କରେ ମୁଁ ଏଠି କ'ଣ କଲି ନା ଇଣ୍ଟୁ 2 କରିଦେଲି। କରିପାରିବି କି ନାହିଁ? ଆରାମସେ କରିପାରିବି ନା। ଦେଖ, ମିଲ୍କରେ ମୁଁ କ'ଣ କରିବି ନା ମିଲ୍କଟାକୁ କନଷ୍ଟାଣ୍ଟ ଆଣିବି। ମିଲ୍କଟାକୁ କନଷ୍ଟାଣ୍ଟ ଆଣିବା ପାଇଲେ ମୋତେ ମିଲ୍କରେ ଏଠି 3 ପାର୍ଟ କରିଦେଲି ମଲ୍ଟିପ୍ଲାଏ, ଏଠି କ'ଣ କଲି ନା 5 ପାର୍ଟ କଲି। କାହିଁକି ନା 5 ଆଉ 3ର LCM ହେଉଛି 15, କାହିଁକି ଦୁଇ ଜଣ କୋ ପ୍ରାଇମ୍ ନମ୍ବର। ତ ଏଠି କେତେ ହେଇଯିବ? 5 3 15, 3 3 9। ତାପରେ 5 3 15 ହେଇଗଲା, 5 ଦୁଣେ 10 ହେଇଗଲା। ବୁଝିଲା? ତ ଏବେ ମୋତେ ମିଲ୍କର ତ ରେସିଓଟା କନଷ୍ଟାଣ୍ଟ ଥିଲା, ମିଲ୍କ ତ ଯାହା ଥିଲା ସେୟା ରହିଲା। ୱାଟର କେତେ ପାର୍ଟର ବଢ଼ିଲା? ୱାଟର କେତେ ପାର୍ଟର ବଢ଼ିଲା ନା 1 ପାର୍ଟର ବଢ଼ିଲା ୱାଟର। ଆଉ ସେ 1 ପାର୍ଟର ଭ୍ୟାଲୁ କେତେ ଅଛି ନା 20 ଲିଟର। କେତେ ନା 20 ଲିଟର। 1 ପାର୍ଟର ଭ୍ୟାଲୁ ଯଦି 20 ଲିଟର ହେଉଛି, ତାହେଲେ ମୋତେ କ'ଣ ପଚାରିଛି? Find the quantity of milk in the original mixture. ତାହେଲେ ଅରିଜିନାଲ ମିକ୍ସଚରର ମିଲ୍କ କେତେ ଥିଲା? ଅରିଜିନାଲ ମିକ୍ସଚରରେ ମିଲ୍କ ମୁଁ କେତେ ନେଇଥିଲି? 15 ପାର୍ଟ ନେଇଥିଲି। ତାହେଲେ 20 ସହିତ 15 ମଲ୍ଟିପ୍ଲାଏ କରିଦେଲେ କେତେ ମୋତେ ବାହାରିବ? 300 ଲିଟର ବାହାରିବ। ବୁଝିଲା ସମସ୍ତଙ୍କୁ କ୍ଲିୟର? ଏବେ 300 ଲିଟର ବାହାରିବ। କିମ୍ବା ତମେ ଏକ୍ସ ନେଇକି ବି ସଲ୍ଭ କରିପାରିବ। 5x by 3x plus 20 is equal to 3/2। ଆରାମସେ ତମେ ନେଇକି ଏମିତି କରିପାରିବ। ବୁଝିଲା ସମସ୍ତଙ୍କୁ କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଯିବା ଆସ। A certain ship floats with 3 by 5 of its weight above the water. What is the ratio of the ship submerged water to its exposed weight? ଆଚ୍ଛା, exposed weight ମାନେ କ'ଣ ନା ଯୋଉଟା ବାହାରକୁ, ମାନେ ଯୋଉଟା ଦୁନିଆକୁ ଦେଖାଯାଉଛି। Expose ମାନେ କ'ଣ? ଯୋଉଟା ବାହାରକୁ ଦେଖାଯାଉଛି। ତାହେଲେ ଦେଖ, ସିପ୍ର ଟୋଟାଲ ଦେଖ 3/5 ପାର୍ଟ କହିଛି, ଅର୍ଥାତ୍ କ'ଣ ଟୋଟାଲ ପାର୍ଟ ସିପ୍ର ମୁଁ ଯଦି 5 ପାର୍ଟ ଧରୁଛି, ହେଲା, 5 ପାର୍ଟରୁ ସିପ୍ ଫ୍ଲୋଟ୍ କରୁଛି କେତେ? ଫ୍ଲୋଟ୍ କରୁଛି ମାନେ floats with 33 part of its weight above the water. Above the water, above the water ଯୋଉଟା ହେଉଛି ମୋର ଦେଖ ଏକ୍ସପୋଜ ପାର୍ଟଟା ବି ସମାନ। ତାହେଲେ ସେଇଟା ବାହାରୁ କେତେ ହେଉଛି? 3 ପାର୍ଟ ଦେଖାଯାଉଛି, ହେଲା। ତାପରେ ତାହେଲେ ଦେଖା ହଉନି କେତେ ପାର୍ଟ? 2 ପାର୍ଟ ଅଛି କେତେ? Under the water. Under water କେତେ ଅଛି? 2 ପାର୍ଟ ଅଛି। ଏ ମତଲବ what is the ratio of the ship submerged weight? Submerged ମାନେ କ'ଣ ନା ବୁଡ଼ି ଯାଇଥିବା ୱେଟ୍। ତ ବୁଡ଼ି ଯାଇଥିଲା କେତେ? 2 ପାର୍ଟ। ଏକ୍ସପୋଜ କେତେ ଅଛି? 3 ପାର୍ଟ। ତ 2:3 ରେସିଓ ରହିବ। ଅପସନ୍ ଡି ହେବ ରାଇଟ୍ ଆନ୍ସର। ସିମ୍ପଲ ପୁରା କ୍ୱେଶ୍ଚନ। ବାକି ତମକୁ ଲାଙ୍ଗୁଏଜଟାକୁ ବୁଝିବାର ଅଛି, ଲାଙ୍ଗୁଏଜଟା ଅଣ୍ଡରଷ୍ଟାଣ୍ଡିଂ କରିବାର ଅଛି, ଆଉ ସେଇ ହିସାବରେ ତମକୁ କ୍ୱେଶ୍ଚନ ସଲ୍ଭ କରିବାର ଅଛି, ହେଲା। ତ ଆଜି ପାଇଁ କ୍ଲାସ୍କୁ ମୁଁ ଏଇଠି ରଖୁଛି। ଆଶା କରୁଛି ଏତିକି କ୍ୱେଶ୍ଚନ ଡିସ୍କସନ୍ କଲି, ସମସ୍ତଙ୍କୁ ବୁଝା ପଡ଼ିଥିବ, ହେଲା। କ୍ଲାସ୍ କେମିତି ଲାଗିଲା ସମସ୍ତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବ। ଭିଡ଼ିଓକୁ ସମସ୍ତେ ଗୋଟେ ଲାଇକ୍ ଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବ, ଯାହାଫଳରେ କି ମୁଁ ଯେଉଁ ନେକ୍ସଟ କ୍ଲାସ୍ ତମକୁ କରିବି, ନେକ୍ସଟ କ୍ଲାସ୍ କଣ୍ଡକ୍ଟ କରିବି, ତ ତାହାର କମ୍ପ୍ଲିଟ୍ ଇନଫର୍ମେସନ୍ ତମ ଘରେ ପହଞ୍ଚି ପାରିବ ରାଇଟ୍ ଟାଇମ୍ରେ। ତ ଆଜି ପାଇଁ ସେସନ୍ ଏଇଠି ରଖିଲି। ବହୁତ ବହୁତ ଧନ୍ୟବାଦ ଦେଖିଥିବା ଯୋଗୁଁ। ଜୟ ଜଗନ୍ନାଥ ସମସ୍ତଙ୍କୁ।